ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା SSC ଜିଡିର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ହଁ, ଆଉ ଗୋଟେ ଜିନିଷ ମୁଁ ପ୍ରଥମରୁ କହିବି କି ଏଇ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି କି ଆଜି ହେଉଛି ପବିତ୍ର, ଯଦି କହିବି କ'ଣ, ଆପଣମାନେ ସମସ୍ତେ ଜାଣିଥିବେ, 26 ଜାନୁଆରୀ, ଯୋଉଟାକି ଆମେ ରିପବ୍ଲିକ ଡେ ହିସାବରେ ଜାଣିଥାଉ, ହେଲା। ତ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ କହିବି। ଚାଲ ଷ୍ଟାର୍ଟ କରିବା ଆଜିର ସେସନକୁ, ହେଲା। ଦେଖିବା କି ଆଜି କେମିତି କ'ଣ କ୍ୱେଶ୍ଚିନ୍ସ ଅଛି, ହେଲା। ଯେତେ ବି ଯାହା ହଉନା ପିଲାମାନେ କହିବେ, ଦେଖ, ଆଜି ହଉଛି କହିବେ ଆମେ କ'ଣ, ଯେତେ ବି ଆମର ଡିଫେନ୍ସର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ଇଚ୍ଛା ଥିବ କି ସାର୍, ମୁଁ ବି ଦେଶ ପାଇଁ ଦିନେ କିଛି କାମ କରିବି, କିଛି ସେବା କରିବି, ହେଲା। ତ କହିବି SSC GD ଅଛି, ଯେକୌଣସି ବି, ଏମିତି ନାହିଁ କି ଖାଲି ପୋଲିସ ହେଲା, ଖାଲି ଆର୍ମିରେ ଯିବି, ଯେକୌଣସି ଦେଶ ପାଇଁ ସେବା କରିବ, ବିନା ବର୍ଦ୍ଦିରେ ବି କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନକୁ, ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ସ ଅଛି ଏଇଥିରେ, ହେଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଯାହା ପିଲାଙ୍କର ଡିମାଣ୍ଡ ଥିଲା, ମୁଁ କହିବି ସେ ପିଲା କମେଣ୍ଟରେ କହିଛନ୍ତି କି ସାର୍, ଆପଣ ଟିକେ କ୍ୱେଶ୍ଚିନ୍ ଯଦି କହିବି କରିବା, ସଲ୍ଭ କରିବା ପୂର୍ବରୁ ଟିକେ ସାଇଡରେ ଛିଡ଼ା ହେଇଯାଆନ୍ତୁ। କ'ଣ ପାଇଁ ନା ଆମେ ପ୍ରଥମେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବୁ, ଦେନ୍ ଆପଣ ତାକୁ ସଲ୍ଭ କରିବେ। ଆଉ ଠିକ ଅଛି, ପିଲାମାନଙ୍କ ଇଚ୍ଛା ଆମେ ପୂରଣ କରିବା, ଯାହା ପିଲାମାନେ କହିବେ, ହେଲା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ସଲ୍ଭ କରନ୍ତୁ ନିଜେ, ଭିଡ଼ିଓକୁ ପୋଜ କରିକି ସଲ୍ଭ କରିବେ। ଏମିତି ନାହିଁ କି ମୁଁ ଟାଇମର ଦେବି, ଟାଇମର ଦେଲେ ୟୁଟ୍ୟୁବ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ପ୍ରଥମେ ଭିଡ଼ିଓକୁ ପୋଜ କରିନେବେ, ସେଥିରେ ସଲ୍ଭ କରିବେ। କ୍ୱେଶ୍ଚିନ୍ କ'ଣ କହିଲା? Select the combination of letters that when sequentially placed in the blanks of the given. ଦେଖ, ଦିଆଯାଇଥିବା ବ୍ଲାଙ୍କ ସ୍ପେସରେ କିଏ କିଏ ଆସିବ ବୋଲିକି ଆମକୁ କୁହାଯାଇଛି। ନମ୍ବର ଅଫ ଆଲଫାବେଟ କେତେ ଆମେ ଜାଣିବା। କହିବି ଇଏ ଆସିଲା 5 5 5 and finally last ଆସିବ ମଧ୍ୟ 5। ଠିକ ଅଛି। ତ ଟୋଟାଲ ନମ୍ବର ଅଫ ଆଲଫାବେଟ ଅଛି 20, ଯାହାକି ମୁଁ ବାରମ୍ବାର କହିଥାଏ, ଇଏ କେମିତି 4/5 ଏମିତି ଫର୍ମାଟରେ ଆସିପାରିବ। ତ ମୁଁ 4 ନେଇକି ଯାଏ ସବୁବେଳେ, ତ ଆଜି ମଧ୍ୟ ମୁଁ 4 ହିଁ ଷ୍ଟାର୍ଟ କରିବି, ନହେଲେ ମୁଁ 5କୁ ଯିବି, ହେଲା। ଇଏ ଚାରିଟା ଆସିବ, ଟିକେ ଇରେଜ କରିବା। ପ୍ରଥମରେ ଇଏ ଚାରିଟା ଆସିଲା, ଇଏ ଚାରିଟା ଆସିଲା ଏଣ୍ଡ ଲାଷ୍ଟ ଚାରିଟା। ଠିକ ଅଛି, ଚାରି ଚାରିଟା ପେୟାର ଆମେ କମ୍ପ୍ଲିଟ କରିବା। ଠିକ ଅଛି। ପ୍ରଥମତଃ ଏଇଠୁ ଏତିକି ମତେ ଡିଫରେନ୍ସ ଜଣା ନାହିଁ, କିଛି ବି ହେଇପାରେ। ଏଇ ଜାଗାରେ ମତେ କିଛି ବି ହେଇପାରେ, ମତେ ଜଣା ନାହିଁ। ବଟ୍ ଏଇଠୁ ଏତିକି ମୁଁ କହିବି କେତେ ଡିଫରେନ୍ସ? 17ରୁ 15 -2, 15ରୁ 13 -2, ତ 13ରୁ 11 -2। ତ ଜାଣିପାରିଲି କି ଏଥିରେ ଡିଫରେନ୍ସ ହଉଛି -2ର, ହେଲା। ତ ମୁଁ କହିବି କ୍ୟୁ ପରେ ଯଦି ଆକୁ କେତେରୁ 2 ମାଇନସ୍ କଲେ 17 ହବ, ତ ମୁଁ କହିବି 19ରୁ ଯଦି -2 କରିବି ତାହେଲେ ଯାଇକି 17 ହବ, ଯାହାକି ଆମର କ୍ୟୁ ଅଛି। ଠିକ ଅଛି। ତ 19 ନମ୍ବରରେ କିଏ ଥିବ? ଏସ୍ ଥିବ। ତ ଏଠି ପ୍ରଥମରେ ଆସିବ ତ ଏସ୍ ଥିବ, ପ୍ରଥମରେ ଏସ୍ ଆସିବ। ଏସ୍ ରୁ ଯଦି -2 କରିବି ତାହେଲେ ଯାଇକି କ୍ୟୁ ହବ। କମ୍ପ୍ଲିଟ। ତ ଏସ୍ ର ଅପସନ ଦୁଇଟା ଅଛି, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, ହେଲା। ନେକ୍ସଟ ଯିବା। ଏସ୍ ପରେ ଦେଖ, ନେକ୍ସଟ ଆଉ କ'ଣ କହିବି? ଏଇଠି ବି ଏସ୍ ଅଛି, ଏଇଠି ବି ଅଛି, ତାପରେ ଏଇଠି ଭି ଅଛି, ଏଇଠି ୟୁ ଅଛି। ତ ଏବେ ଦେଖ, ସେକେଣ୍ଡ ଷ୍ଟେପରେ ହିଁ ଆମର ଟୋଟାଲ ଆନ୍ସର ଆସିଯିବ, ଆକୁ ଯିବା କିଛି ଦରକାର ନାହିଁ। ସର୍ଟକଟ ଦେଖିବା, ହେଲା। ମୁଁ କହିବି ଏକ୍ସ ରୁ ନେଇକି ଏତିକି ଆମର ଡିଫରେନ୍ସ ଜଣା ନାହିଁ। ପ୍ରଥମରେ ତ ମୁଁ ଜାଣିଗଲି। ମୁଁ କହିବି ସେକେଣ୍ଡ ଏବେ ଆମକୁ ଜଣା ନାହିଁ। ସେକେଣ୍ଡ କୋଉଠୁ କେମିତି କରିବି? ମୁଁ କହିବି ଏକ୍ସ ରୁ ନେଇକି ଏଇ ଜାଗାରେ ଏଇଟା ଡିଫରେନ୍ସ ମତେ ଜଣା ନାହିଁ, ଏଇଠି କିଛି ବି ହେଇପାରେ। ଏଇଠୁ ଏତିକି ମୁଁ କହିବି କିଏ ଆସିଲା? ଏଇଠୁ ଏତିକି ଦେଖ, ଏଇଠି ଟି ଅଛି, ତ ଏଇଠି ବି ଆମକୁ ଜଣା ନାହିଁ ପରଫେକ୍ଟଲି କି କେତେ ଆସିଥିବ। ଏଇ ବକ୍ସ ବି ଆମକୁ ଜଣା ନାହିଁ। ଏଇଠି ଦେଖିବି ଟି ରୁ ନେଇକି ଆର୍, ମୁଁ କହିବି 20ରୁ 18 -2, 18ରୁ 16 -2। ତା ମାନେ ଜାଣିଗଲି ପ୍ରଥମରେ ସବୁ ଗୁଡା -2 ହିଁ ହେଇଥିବ, ହେଲା। କଣ ପାଇଁ ନା ଏକ୍ସ ରୁ ନେଇକି ଟି ଯାଏ ଡିଫରେନ୍ସ କେତେ? ଟୋଟାଲ 4 ର ଡିଫରେନ୍ସ। ଠିକ ଅଛି। ତ ଏଇଥିରେ -2, ଏଇଥିରେ -2, 2 କମେଇକି ଚାଲ। 24ରୁ 2 ଗଲେ 22, ତ 22ରେ କିଏ ଆସିବ? ଭି। ତ ଆମେ କହିପାରିବା ଏଇଠି ଥିବ ଭି। ଭି ରୁ ଯଦି ମୁଁ 2 ମାଇନସ୍ କରିଦଉଛି ତାହେଲେ ଆସିବ ଟି, କନଫର୍ମ। ତ ଏସ୍ ପରେ କିଏ ଥିବ? ଭି। ମୁଁ କହିବି ପ୍ରଥମ ଖାଲି ଜାଗାରେ ଏସ୍ ରହିଲା, ସେକେଣ୍ଡ ଖାଲି ଜାଗାରେ ଭି ରହିଲା। ଏସ୍ ପରେ ଭି କୋଉ ଜାଗାରେ? ଅପସନ ବି ରେ ଅଛି। ତ ମତେ ଆଉ କିଛି ଦେଖିବାର ହିଁ ନାହିଁ, ତ ଡାଇରେକ୍ଟ ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। Second question, what should come in the place of question mark? ଦେଖ, ଦିଆଯାଇଥିବା ଲେଟର ସିରିଜରେ, ଆମେ କହିପାରିବା ଆଲଫାବେଟ ସିରିଜରେ ସେ ପଚାରିଛି କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ। ତ ଆପଣମାନେ ଆନ୍ସର ଦିଅନ୍ତୁ, ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? କେତେ ଆସିବ? ଡି ପରେ ଇ ଏଫ ଜି, ପ୍ରଥମ ଲେଟରକୁ ଦେଖ, ଫାର୍ଷ୍ଟ ଲେଟର ଗୁଡାକ। ଡି ପରେ ଇ ଏଫ ଜି, 3 ବଢିଲା, ଠିକ ଅଛି। ଜି ପରେ ଏଚ ଆଇ ଜେ, ତ 3 ବଢିଲା, ପ୍ଲସ୍ ହଉଛି, ହେଲା। ଜେ ପରେ କେ ଏଲ ଏମ୍, ଆମେ କହିବା +3।
ତ ଏମ୍ ପରେ ଏନ୍ ଓ ପି, ତ ଆମେ କହିବା +3 ହେଇଥିବ। ଏନ୍ ଓ ପି, ତ ଏଠି ଆସିବ ପି। ଆଉ ପି ର ଅପସନ୍ ଚେକ୍ କର, ତିନିଟା ଜାଗାରେ ପି ଅଛି, ଗୋଟେକୁ ଛାଡ଼ିଦେଲେ। ତିନିଟା ଜାଗାରେ ପି ଅଛି, ଗୋଟେକୁ ଛାଡ଼ିଦେଲେ, ହେଲା। ତ ମୁଁ କହିବି ଦେଖ, ଏଇଠି ଗୋଟେ ଜିନିଷ ନୋଟିସ୍ କର। ଦେଖ, ଏଇଠି ପି ପରେ ଏମ୍ ଅଛି, ପି ପରେ ଏମ୍ ଅଛି, ପି ପରେ ଆର୍ ଅଛି। ତ ପି ପରେ କିଛି ନା କିଛି ଅଛି, ବଟ୍ ଲାଷ୍ଟ ଲେଟର ତିନି ଜଣଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଯଦି ଅପସନ୍ ହିଁ ଦେଖିବେ ତ ଲାଷ୍ଟ ଲେଟର ସମସ୍ତଙ୍କର ଡିଫରେଣ୍ଟ ଅଛି। ତ ମୁଁ ଡାଇରେକ୍ଟ ଯିବି କି ଲାଷ୍ଟ ରୁ ବାହାର କରିବି? ମୁଁ ଚାହିଁବି କି ଲାଷ୍ଟରେ ବାହାର କରିବି, ଠିକ ଅଛି? ଲାଷ୍ଟରେ ବାହାର କରିବି, ହେଲା। ତ ମୁଁ କହିବି ଏବେ ଦେଖିବା ଲାଷ୍ଟ କେତେ ହେଇଥିବ। ମୁଁ କହିବି ଟି ରୁ ନେଇକି ଆର୍, ଦୁଇ କମିଗଲା, -2। ଆର୍ ରୁ ନେଇକି ପି, 18ରୁ 16, -2। ପି ରୁ ନେଇକି ଏନ୍, ତ -2 ହେଲା। ଇଏ ଆସିଲା 14, 14ରୁ 2 ଗଲେ 12। ତ ମୁଁ କହିବି ଲାଷ୍ଟ ତ ଥିବ ଏଲ୍। ଲାଷ୍ଟ ଏଲ୍ କୋଉ ଜାଗାରେ ଅଛି? ଦେଖ, କେମିତି ହିଁ ଏଲିମିନେଟ୍ କରିବ। ତ ଲାଷ୍ଟ ଏଲ୍ ଅପସନ ବି ରେ ଅଛି, ହେଲା। ଲାଷ୍ଟ ଏଲ୍ ସେମିତିରେ ବି ଗୋଟେ ହିଁ ଜାଗାରେ ଅଛି। ତ ଆନ୍ସର ଆସିଲା କୋଉଟା? ଅପସନ ବି ଆସିବାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ବି ଆସିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଏତିକି ହେଲା। ମଝିରେ କିଛି ଦରକାର ନାହିଁ, ମଝିରେ କିଛି ଦେଖ, ପି ପରେ ଏଲ୍, ମଝିରେ ଏମ୍ ଆସିବ, ସରିଲା। ଅପସନ ଗୋଟେ ହିଁ ଅଛି ନା, ମତେ ଅପସନ ହିଁ ତ ଦରକାର ଥିଲା। ଏଲ୍ କେତେଟା ଜାଗାରେ ଅଛି? ଗୋଟେ ଜାଗାରେ, ବାସ୍ ସରିଲା ଆନ୍ସର। ନେକ୍ସଟ ଯିବା ନମ୍ବର 3। ସିକ୍ସ ପିପଲ, ଟୋଟାଲ ଛଅ ଜଣ ବ୍ୟକ୍ତି। ଚାଲନ୍ତୁ, ୟାର ସଲ୍ୟୁସନ ବାହାର କରନ୍ତୁ। ଆପଣମାନେ ନିଜେ ନିଜେ ସଲ୍ୟୁସନ ଟିକେ ବାହାର କରନ୍ତୁ, ମୁଁ ସାଇଡ ହେଇଯାଉଛି, ହେଲା। ଠିକ ଅଛି, ଆନ୍ସର ବାହାର କରିବା। Six people B C D E F ଆଉ ଏସ୍, ଛଅ ଜଣଙ୍କ ନାଁ ଦିଆଯାଇଛି, ଛଅ ଜଣ ଅଛନ୍ତି। ଆର୍ ସିଟିଂ, ବସିଛନ୍ତି ଗୋଟେ ରୋରେ, ଗୋଟେ ଧାଡ଼ିରେ, ଗୋଟେ ଲମ୍ବା ଲାଇନରେ ବସିଛନ୍ତି, ଠିକ ଅଛି। ମୁଁ କହିବି 1, 2, 3, 4, 5, 6, ଛଅ ଜଣ ହେଲେ। ଫେସିଂ ନର୍ଥ, ତ ପ୍ରାୟ ସବୁବେଳେ ନର୍ଥ ହିଁ ଫେସିଂ ଦଉଛି, ତ ନର୍ଥ ଫେସିଂ ନେଇକି ଚାଲ, ଠିକ ଅଛି। But not necessarily in the same order, ଯେମିତି ସିକ୍ୱେନ୍ସ ସେମିତି ବସେଇବ ନାହିଁ, ଟିକେ କିଛି ଅଲଗା ୱେରେ ବସିଥିବେ। ଓନ୍ଲି ଟୁ, କେବଳ ଦୁଇ ଜଣ people sit to the left of S। S ର ଲେଫ୍ଟରେ କେବଳ ଦି ଜଣ। ତ ଲେଫ୍ଟ ରାଇଟ୍ କେମିତି ଜାଣିବି ନା ସମସ୍ତଙ୍କର କହିଲା ନର୍ଥ ଫେସିଂ, ତ ଯାହା ଦେଖୁଛ ସେମିତି ହିଁ ଲେଖିବ। ନର୍ଥ ଫେସିଂ ନା ମୋର ରାଇଟ୍ ଏଇପଟେ ରାଇଟ୍ ରାଇଟ୍ ବଢି ବଢିକି ଯିବେ, ତ ଯାହା ବଢିଲେ ଏପଟେ ଲେଫ୍ଟ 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 କଲେ ଯାହା ବି 20, 30, 40, 50, 100 ଯାହା ବି ଦେଇଥାଉ, ସେମିତି ଲେଫ୍ଟ ହେଇକି ଯିବ। ମୁଁ ଜାଣିଗଲି ଇଏ ଆସିଲା ଲେଫ୍ଟ ସାଇଡ୍, ଇଏ ଆସିଲା ରାଇଟ୍ ସାଇଡ୍। କ୍ଲିୟର ହେଲା? ହେଲା। କଣ କହିଲା ନା ମୋର ଲେଫ୍ଟରେ ମୁଁ ସପୋଜ ମୁଁ ଯଦି ଏସ୍, ଏସ୍ ଫର ସନ୍ଦୀପ ସାର୍, ମୁଁ କହିବି ମୋର ଲେଫ୍ଟରେ କେବଳ ଦୁଇ ଜଣ ବସିବେ। ତ ମୁଁ ଗୋଟେ ଏମିତି ଜାଗାରେ ବସିଥିବି, ମୋର ଲେଫ୍ଟରେ କେବଳ ଦୁଇ ଜଣ ବସିବେ। ତ ମୁଁ କହିବି ଏଇଠି ସନ୍ଦୀପ ସାର୍ ବସିଛନ୍ତି, ଯାହାକି ତାଙ୍କର ଲେଫ୍ଟରେ କେବଳ ଦି ଜଣ ବସିବେ। କ୍ଲିୟର? ତାପରେ ଆଉ କଣ କହିଲା? ଓନ୍ଲି, କେବଳ two people sit between S ଆଉ ଏଫ୍, ଠିକ ଅଛି। ଏସ୍ ଆଉ ଏଫ୍ ମଧ୍ୟରେ କେବଳ ଦୁଇ ଜଣ। ତ ଏସ୍ ତ ଅଲରେଡି ଅଛି, ଏଫ୍ କୋଉଠି ବସେଇବି ତାଙ୍କ ମଝିରେ ଦୁଇ ଜଣ? ଏପଟେ ଜାଗା ନାହିଁ। ମୁଁ କହିବି ଏଇଠି ଦୁଇ ଜଣ, ଏକ, ଦୁଇ ବସିଥିବେ ଏସ୍ ଆଉ ଏଫ୍ ମଝିରେ। ଏପଟେ ଜାଗା ନାହିଁ, କଣ ପାଇଁ ନା ଏସ୍ ପରେ ଏକ, ଦୁଇ, ଆଉ ଗୋଟେ ଏଇଠି ପ୍ଲେସ୍ ଥିଲେ ମୁଁ ଏଇଠି ଏଫ୍ କୁ ବସେଇଥିଲେ ତାଙ୍କ ମଝିରେ ଦୁଇ ଜଣ ହେଇଥାନ୍ତେ, ବଟ୍ ଆମ ପାଖରେ ସେତିକି ଜାଗା ନାହିଁ, ଛୋଟ ବେଞ୍ଚ ଅଛି, ହେଲା। Only one person sit between F and C। ତ ଏଫ୍ ଆଉ ସି ମଝିରେ ଜଣେ, ଏଫ୍ ଆସିଗଲା, ଏଫ୍ ସି ବସିଥିବ ଏଇଠି, ତାହେଲେ ଯାଇକି ତାଙ୍କ ଦି ଜଣଙ୍କ ମଝିରେ ଜଣେ ରହିବ, ହେଲା। ତାପରେ D sits to the immediate left of E। E ର ଇମିଡିଏଟ ଲେଫ୍ଟରେ ଡି ରହିବ। କୋଉ ଜାଗାରେ? ଏଇଠି ହିଁ ଦିଟା ପାଖାପାଖି ଅଛନ୍ତି। ମୁଁ କହିବି ଇ ର ଇମିଡିଏଟ ଲେଫ୍ଟରେ ଡି ରହିବ, ତ ଏଇଠି ହିଁ ରହିପାରିବ। କ୍ଲିୟର? ହାଉ ମେନି ପିପଲ, ଆଉ କିଏ ରହିଗଲା? ଆଉ କିଏ ରହିଗଲା ନା B C D E F। ମୁଁ କହିବି ବି ତ ନାହିଁ ଏଇଠି ଆମର, ତ B C D E F S complete. How many people sit to the right of B? B ର ରାଇଟ୍ ରେ କେବଳ ଜଣେ, ତ 1 ଆସିବ ଆନ୍ସର, ଅପସନ ଡି ରେ ଅଛି। ଠିକ ଅଛି। ଆମେ କହିବା ବି ର ରାଇଟ୍ ରେ କେତେ ଜଣ? କେବଳ ଜଣେ, ଏଫ। ଠିକ ଅଛି। ଏଠି ଗୋଟେ ଏକ୍ସଟ୍ରା ହୋମୱାର୍କ ମୁଁ ଆପଣମାନଙ୍କୁ କହିବି। ହୋମୱାର୍କ ଟି କଣ ରହିବ ନା ଏଇଠି ଏକ୍ସଟ୍ରିମ୍ ଏଣ୍ଡରେ କିଏ କିଏ ବସିଛନ୍ତି ସମସ୍ତେ ଟିକେ କମେଣ୍ଟ କରିକି କହିବେ। ଏକ୍ସଟ୍ରିମ୍ ଏଣ୍ଡରେ, ସବା ଶେଷରେ କିଏ କିଏ ବସିଛନ୍ତି ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଠିକ ଅଛି। ତ ୟା ଆନ୍ସର ମତେ କମେଣ୍ଟ ସେକ୍ସନରେ ଦରକାର, ହେଲା। ଚାଲନ୍ତୁ, ଯେତିକି ମୋ ଦ୍ୱାରା ପସିବଲ ହେଇପାରିବ ମୁଁ ସେତିକି କ୍ୱେଶ୍ଚିନ୍ ଆପଣମାନଙ୍କୁ କରେଇବି ଏକ୍ସଟ୍ରା, ହେଲା। Identify the figure given in the option। ଦିଆଯାଇଥିବା ଅପସନ ଥ୍ରୁରୁ ଆମେ ଗୋଟେ ଏମିତି ଫିଗରକୁ ଚୁଜ୍ କରିବା, ସିଲେକ୍ଟ ମାନେ ସିଲେକ୍ଟ କରିବା, which when put the place of the question mark, question mark ଜାଗାରେ ସେ ରିପ୍ଲେସ୍ କରିବ, ହେଲା, will logically complete, ଆଉ ଏଇଟା ଲଜିକାଲି କମ୍ପ୍ଲିଟ୍ ହଉଥିବ। ଠିକ ଅଛି। ଓକେ, ଟ୍ରାଏ କରିବା, ଦେଖିବା। ମୁଁ କହିବି ଏଇଠୁ ଦେଖ, ସବୁ ଫିଗର ଗୁଡା ସମାନ ଅଛି, ବଟ୍ ତାଙ୍କ ମଝିରେ ଯୋଉ ସିମ୍ବଲ ଗୁଡା ଅଛି ସେଗୁଡା ଚେଞ୍ଜେସ୍ ଆସୁଛି। ମୁଁ କହିବି ଫାର୍ଷ୍ଟ ଟୁ ସେକେଣ୍ଡ ଯେତେବେଳେ ମୁଁ ଗଲି, ଫାର୍ଷ୍ଟ ଟୁ ସେକେଣ୍ଡ ମୁଁ କହିବି ଷ୍ଟାର ଥିଲା ଏଇ ଜାଗାରେ, ବଟ୍ ସିଏ କ'ଣ ହେଇଛି ନା ମୁଁ କହିବି ଷ୍ଟାରକୁ ଯଦି ରିପ୍ଲେସ୍ କରିବି, ଏଇ ଜାଗାରେ ଥିବା କଥା, ଗୋଟେ ଛାଡ଼ିକି ଆଉ ଗୋଟେ, ମାନେ କହିବି ଦୁଇଟା ଷ୍ଟେପ୍ ଆଗକୁ ବଢିଗଲା। ସାର୍କେଲ ମୁଁ କହିବି ଆକ୍ଚୁଆଲିରେ ସାର୍କେଲ ଏଇଠି ଥିଲା, କହିବି ଗୋଟେ ଛାଡ଼ିକି ଆଉ ଗୋଟେ, ମାନେ କହିବି ଇଏ ମଧ୍ୟ ଦୁଇଟା ଷ୍ଟେପ୍ ଆଗକୁ ବଢିଲା, ଇଏ ମଧ୍ୟ ଦୁଇଟା ଷ୍ଟେପ୍ ଆଗକୁ ବଢିଲା। ତ ସେ ପର୍ଟିକୁଲାରଲି ଦୁଇ ଦୁଇଟା ଷ୍ଟେପ୍ ଆଗକୁ ଆଗକୁ କେମିତି ନା ଆଣ୍ଟି କ୍ଲକୱାଇଜ ଏଇଭଳିଆ ବୁଲୁଛି। ଠିକ ଅଛି। ମୁଁ କହିବି ସେକେଣ୍ଡ ରୁ ଥାର୍ଡ କୁ ଯିବି, ତ ମୁଁ କହିବି ଷ୍ଟାର ଥିଲା ଏଇଠି, ସେ ଦୁଇଟା ପରେ ଏଇ ଜାଗାରେ ଆସିଯାଇଥିବ। ଆଉ ଦେଖ, ଷ୍ଟାର ଏଇଠି ଅଛି ଏମିତିରେ ବି ହେଲା। ସାର୍କିଲ ବଢିକି ସିଏ ଷ୍ଟାର ଜାଗାରେ ଆସିଯିବ, ତ ଯୋଉଠି ଷ୍ଟାର ଥିଲା ସେଇ ଜାଗାରେ ସାର୍କିଲ ଆସିଯିବ। ଠିକ ଅଛି। ତ ସମସ୍ତେ ଲଜିକାଲି ଯଦି କହିବି ଆଣ୍ଟି କ୍ଲକୱାଇଜ ବୁଲୁଛନ୍ତି, ସମସ୍ତେ ଆଣ୍ଟି କ୍ଲକୱାଇଜ ବୁଲୁଛନ୍ତି। ମୁଁ କହିବି ଏଇଠୁ ଫିଗର ଯଦି ମୁଁ ନେକ୍ସଟ ଫିଗର ଆଉଟ୍ କରେଇବି, ଇଏ ରହିବ ସାର୍କିଲ କିଛି ସମାନ, ୟାର କିଛି ଚେଞ୍ଜେସ୍ ନାହିଁ, ହେଲା। ଏ ସାର୍କିଲ ରହିବ ସମାନ, ହେଲା। ଏଥିରେ ଲାଇନ କେତେଟା ଅଛି? ମୁଁ କହିବି ଇଏ କିଛି ଲାଇନ ଅଛି ଯାହା ଦିଆ ହେଇଛି, ହେଲା। ମୁଁ କହିବି ଷ୍ଟାର ଏଇ ଜାଗାରେ ଅଛି, ଏଇଠୁ ବୁଲିକି ଏତିକି ଆସିବ ଗୋଟେ ପରେ। ତ ମୁଁ କହିବି ଷ୍ଟାର ଏଇଠୁ ବୁଲିକି ଏଇ ଜାଗାରେ ଷ୍ଟାର ଥିବ, ହେଲା। ସାର୍କେଲ ଗୋଟେ ଛାଡ଼ିକି ଏଇ ଜାଗାରେ ସାର୍କେଲ ଆସିବ, ମାନେ ଏଇଠି ସାର୍କେଲ ଥିବ। ତ ତାଙ୍କ ଭିତରେ ଗୋଟେ ଡିଫରେନ୍ସ ହେଲା। କୋଉ ଜାଗାରେ ଅଛି ଦେଖିଲ। ମୁଁ କହିବି ଷ୍ଟାର ଆଉ ସାର୍କେଲ ଏମିତି ଗୋଟେ ରାଇଟ ସାଇଡରେ ରହିବାର ଅଛି। ମୁଁ କହିବି ଏଇଠି ଦିଟା ଛାଡ଼ିକି ସ୍ପେସ୍ ଅଛି, ତାକୁ ଛାଡ଼ିଦିଅ। ଷ୍ଟାର ପରେ ସାର୍କେଲ ଏଇଥିରେ ଅଛି। ଷ୍ଟାର ଆଉ ସାର୍କେଲ ଭିତରେ ଦିଟା ଡିଫରେନ୍ସ, ଇଏ କଟିଗଲା। ଯଦି ଦେଖ, ଆଗ ସାର୍କେଲ ତାପରେ ଷ୍ଟାର ଅଛି, ଇଏ ବି ହବ ନାହିଁ। କଣ ପାଇଁ ନା ଆଗ ଷ୍ଟାର ରହିବା କଥା, ସିଏ ଆଗରେ, ଇଏ ପଛରେ ପଛରେ ଯାଉଛି। ସିଏ ଆଗରେ, ସେ ରାସ୍ତା ଦେଖେଇକି ଯାଉଛି, ଆଉ ଜଣେ ପଛରେ ଫଲୋ କରିକି ଯାଉଛି। କ୍ଲିୟର ହେଲା? ଚାଲନ୍ତୁ ନେକ୍ସଟ ଯିବା। Number 5, RN20 is related to SI4। କଣ କହିଲା? RN20 is related to SI4। ତ ମୁଁ କହିବି ଲେଖା ହେଇଛି RN20, ୟାକୁ କୋଡ କରିକି ଲେଖା ହେଇଛି SI4 ଲେଖା ହେଇଛି। ଠିକ ଅଛି, ଗୋଟେ କୋଡିଂ ଲାଙ୍ଗୁଏଜ। ଠିକ ସେଇଭଳିଆ MK5 କଣ କହିଲା? MK5 ୟାକୁ କୋଡ କରିକି ଲେଖା ହେଇଛି NF -11। ଠିକ ଅଛି, ମାଇନସରେ ବି ଅଛି। ତ which of the following is QV3? QV3 ୟାକୁ ଆମେ କେମିତିକା କୋଡ ରେ ବାହାର କରିବା? ସେଇ କୋଡ ୟୁଜ କରିକି ବାହାର କରିବା, ହେଲା। ଚାଲନ୍ତୁ ଆନ୍ସର ଦିଅନ୍ତୁ ସମସ୍ତେ, ୟାର କଣ ଆସିବ ଆନ୍ସର? ହେଲା, କଣ ଆସିବ? QV3 ର ଆନ୍ସର କଣ ଆସିବ? ମୁଁ କହିବି R ରୁ ନେଇକି S +1, M ରୁ ନେଇକି N +1, Q ପରେ ଆସିବ କିଏ? Q ପରେ R ଆସିବ। ତ R option ଦେଖ, ଆନ୍ସର ଆସିଯିବ। R ଦୁଇଟା ଅଛି, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, ହେଲା। ନେକ୍ସଟ ୱାନ୍, N ରୁ ନେଇକି I, ମୁଁ କହିବି ଡିଫରେନ୍ସ କମିଛି, 14 ରୁ 9 ମାନେ -5, ହେଲା। 11 ରୁ 6 -5। ତ ମୁଁ କହିବି V, 22 ରୁ 5 ଗଲେ କେତେ ଆସିବ? 17, ହେଲା। 17 କିଏ ଥିବ? Q। ତ R ପରେ Q ଆସିବ, ହେଲା କି? R ପରେ Q କୋଉଠି ଅଛି? ଅପସନ C ରେ। ତ ଅପସନ C ଆସିଲା କରେକ୍ଟ ଆନ୍ସର, ଆଉ କିଛି ଦେଖିବାର ନାହିଁ, ହେଲା। ଅପସନ C ଆସିବ କରେକ୍ଟ ଆନ୍ସର। କିମ୍ବା ଯଦି ଅପସନ ଆଉ ଗୋଟେ ବି ଚୁଜ କରିପାରିବ କି ନମ୍ବରକୁ ଦେଖିବ, ଏଠି ନମ୍ବର ଗୁଡା ଦେଖ ସବୁ ଡିଫରେଣ୍ଟ ଅଛି, ତ ମୁଁ ନମ୍ବର ବି ଡାଇରେକ୍ଟ ଏଲିମିନେଟ କରିପାରିବି। 20 ରୁ 4 ମାନେ -16 ହେଇଛି, ସିଧା ସଳଖ -16। ଯଦି ନମ୍ବର ଥ୍ରୋରୁ ଏଲିମିନେଟ କରିବା ପାଇଁ ଚାହୁଁଛ, ଆଉ ବି ସର୍ଟକଟ ହେଇଯିବ। 20 ରୁ 4 -16, 5ରୁ 11 କେମିତି ହବ ନା 5ରୁ -16। ତ ମୁଁ କହିବି 5ରେ କେତେ ମିଶେଇବି ଯେ 16 ନା 11, ଆଉ ଏଇଟା ହିଁ ସର୍ଟ ଅଛି, ହଁ ନା ନାଇଁ? 5ରେ କେତେ ମିଶେଇଲେ 16 ନା 11 ମିଶେଇଲେ 16 ହେଇଥାଏ, ତ ଆମେ କହିପାରିବା ତାହେଲେ ଯାଇକି କରେକ୍ଟ ଆସିବ, ହେଲା। 5ରୁ 16 ପଛକୁ ଯିବି ତ -11 ହିଁ ପାଇବି। 3ରେ କେତେ ମିଶେଇବି 16? 3ରେ 13 ମିଶେଇଲେ 16, ଯୋଉଟା କି ମାଇନସରେ ଥିବ। -13 କୋଉଥିରେ ଅଛି? ଅପସନ ସି ରେ ଅଛି, ହେଲା। ତ କିଛି ବି ଆମକୁ ଖାଲି ସର୍ଟ we ଦେଖିବାର ଅଛି, କେମିତି ମତେ ଜଲ୍ଦି ଆନ୍ସର ଦରକାର, ଟାଇମ ମତେ ବଞ୍ଚେଇବାର ଅଛି, ହେଲା। ନେକ୍ସଟ ଯିବା। ତ ନେକ୍ସଟ ଯିବା ପୂର୍ବରୁ ଗୋଟେ ହୋମୱାର୍କ ମୁଁ ଦେବି। ଯଦି ମୁଁ ଲେଖିଥାନ୍ତି ଏଇଠି କି ଠିକ ଅଛି, DT12 ଲେଖିଥାନ୍ତି, ତାହେଲେ ୟାର ଆନ୍ସର ସମସ୍ତେ କମେଣ୍ଟ କରିକି ଜଣେଇବେ ସେମ୍ କୋଡ ଲାଙ୍ଗୁଏଜରେ, ସେମ୍ କୋଡ ଲାଙ୍ଗୁଏଜରେ, ଠିକ ଅଛି, ୟୁଜିଂ the same code ଲାଙ୍ଗୁଏଜରେ, ହେଲା। ଯଦି DT12 ଲେଖା ହେଇଥାନ୍ତା ତାହେଲେ ଆନ୍ସର କେତେ ଆସିଥାନ୍ତା? ଇଏ ରହିଲା ଏକ୍ସଟ୍ରା ନମ୍ବର 5 ର ଏକ୍ସଟ୍ରା, ସମସ୍ତେ କମେଣ୍ଟ କରିକି ଜଣେଇବେ। ନମ୍ବର 5 ର ଏକ୍ସଟ୍ରା ସମସ୍ତେ କମେଣ୍ଟ କରିକି ଜଣେଇବେ। ଏକ୍ସଟ୍ରା କ୍ୱେଶ୍ଚିନ୍ସ ବହୁତ ଆସିବ, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 6 କଣ କହିଲା? ଏଇ ଜାଗାରେ କେତେ ଆସିବ? ଏଇ ଜାଗାରେ କେତେ ଆସିବ?
What should come in the place of question mark? Question mark ଜାଗାରେ କେତେ ଆସିବ ଦିଆଯାଇଥିବା ନମ୍ବର ସିରିଜରେ? ଚାଲନ୍ତୁ ବାହାର କରନ୍ତୁ ସମସ୍ତେ, କେତେ ଆସିବ? ମୁଁ କହିବି 4ରୁ ନେଇକି 30, 4ରେ 26 ମିଶିଲେ 30, ପ୍ଲସ୍ 26 ହେଲା। 4ରେ 26 ମିଶିଲେ 30 ହେଇଥାଏ। ତାପରେ 30ରୁ 82, 30ରେ 50 ମିଶିଲେ 80, ତ ମୁଁ କହିବି 52 ଆସିଲା। ଏତିକି ଡିଫରେନ୍ସ ଆସୁଛି, 52ର ଡିଫରେନ୍ସ ପ୍ଲସ୍ ହେଇଛି। ଏଇଠୁ ଏତିକି କେତେ? ଦେଖ, 60 10 70, ଇଏ ଆସିଲା ଆମର କେତେ? 78, 78। ଠିକ ଅଛି। ଏଇଠୁ ଏତିକି ଡିଫରେନ୍ସ ଆସିଲା। ଏଇଠୁ ଏତିକି କେତେ ବଢିଲା? ମୁଁ କହିବି 10ରୁ ଇଏ ଆସିଲା, ଯଦି କହିବି 4ରୁ 0 ଗଲେ 4 ହେଲା, ତାପରେ 6ରୁ 6 ଗଲେ 0, 104। ଇଏ ପ୍ଲସ୍, ସବୁଗୁଡ଼ା ପ୍ଲସ୍ ହଉଛି। ତ ନେକ୍ସଟ କେତେ ହେଇଥିବ? ନେକ୍ସଟ କେତେ ହେଇଥିବ ହେଲା? ତ ନେକ୍ସଟ କେତେ ବଢିଥିବ ମୁଁ ଜାଣିବି। କେମିତି ଜାଣିବି ନା 26ରୁ 52, ୟାର ମଲ୍ଟିପ୍ଲାଏ 2, କିମ୍ବା ଯଦି କହିବି ଆଉ 26 ମିଶିଛି କହିପାରିବା, ପ୍ଲସ୍ 26। ଏଇଠୁ ଏତିକି ଡିଫରେନ୍ସ କେତେ? ଏଇଠି ଯଦି ମୁଁ ପ୍ଲସ୍ 26 କରିବି, ତ ଦେଖ, 6 2 ମିଶିଲେ 8, 5 2 ମିଶିଲେ 7, 78 ଆସିଲା ନା? ତ ମୁଁ କହିବି ଏଇଠୁ ଏତିକି ଡିଫରେନ୍ସ କେତେ? ମୁଁ ଯଦି ସେଇ ପ୍ଲସ୍ 26, ସବୁ ଭିତରେ ସମାନ ସେତିକି ଡିଫରେନ୍ସ ଆସୁଛି। 8 6 14, 4 7 2 9 1 10, 104। ତ ଏଇଠୁ ଯୋଉ ଏତିକି ଡିଫରେନ୍ସ, ଏଇ ଜାଗାରେ ଯୋଉ ନମ୍ବରଟା ଆସିବ ସେ କେତେ ନା 26 ବଢେଇକି ଥିବ। ତ 26ରେ 4 ମିଶିଲେ 30, ତ 130 ଅଧିକ ଥିବ କି? ଲାଷ୍ଟ ଶୂନ ଅଛି, ୟୁନିଟ୍ ଡିଜିଟ୍ ଦେଖ, ଲାଷ୍ଟ ଶୂନ ଅଛି। ଇଏ 4 ଆଉ ଶୂନ ମିଶିଲେ ଲାଷ୍ଟ 4 ଆସିବ। ଲାଷ୍ଟ 4 କୋଉଥିରେ ଅଛି? ଅପସନ ବି ରେ ଅଛି। ନହେଲେ ମିଶେଇ ପାରିବ କି 264 ଆଉ 130 ଯଦି ମିଶେଇବି, 4କୁ 4 ରହିଲା, 6 3 9, 2 1 3, 394। କୋଉଥିରେ ଅଛି? 394 ଅପସନ ବି ରେ ଅଛି। ତ ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି ଆସିବାର କରେକ୍ଟ ଆନ୍ସର। ଆପଣ ଏମିତି ହିଁ କ୍ୱେଶ୍ଚିନ୍ ଆନ୍ସର ସଲ୍ୟୁସନ ଆରାମସେ ବାହାର କରିପାରିବେ, ହେଲା। ଏକ୍ଜାମ ହଲେ ଗୋଟେ ଜିନିଷ କହିବି, ଗୋଟେ ହିଁ ମୂଳ ମନ୍ତ୍ର ଏଇଆ କି ମାଇଣ୍ଡକୁ ରିଲାକ୍ସ କର, ଯେତିକି କ୍ୱେଶ୍ଚିନ୍ ଆସୁଛି ସେତିକି ସଲ୍ଭ କର। ମତେ ଏକ୍ସଟ୍ରା ପ୍ରେସର ନେଇକି କିଛି କରିବାର ନାହିଁ, ହେଲା। ଯେତିକି ଆସୁଛି ପିଲାମାନେ ସେତିକି ଆଟେଣ୍ଡ କର। ମୋତେ 10ଟା ଆସିଲା ତ ମୁଁ 10ଟା ହିଁ କରିବି, ମୋତେ 50ଟା ଆସିଲା ମୁଁ 50ଟା କରିବି, ମୋତେ 70ଟା ଆସିଲା ତ 70ଟା ହିଁ କରିବି। ବାକି 50-50, 60-40, 80-20 କିଛି ନାହିଁ କି 20-20 କିଛି ସେମିତି ନାହିଁ, ହେଲା। ଏଠି ODI କି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଇନ, ଯେତିକି ଆସୁଛି ସେତିକି ବାହାର କର, ସେତିକି ହିଁ ଦରକାର, ଆଉ କିଛି ହେଲା। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କହିବି ଏବେ କି ଆପଣମାନେ ଯଦି କହିବି ରିଜନିଂର ସ୍ପେଶାଲ ଏମିତି ଯଦି କହିବି, ଦେଖ ବହୁତ ହିଁ ଟ୍ରିକ୍ସ ଅଛି ବହୁତ ସାରା ୟୁଟ୍ୟୁବରେ। ତ ଯେତିକି କ୍ୱେଶ୍ଚିନ୍ ଆସିଲା ତାର ଟ୍ରିକ୍ ଆମେ ଜାଣିଲେ, ତାଠୁ ଭିତରେ ଆଉ ବି ତ ଥିବ, ହଁ ନା ନାଇଁ? ତ ବହୁତ ସାରା ଟ୍ରିକ୍ସ, ବହୁତ ସାରା ଜିନିଷ ଯଦି ଶିଖିବାର ଅଛି, ଆପଣମାନଙ୍କୁ ଜାଣିବାର ଅଛି, ତ ଆଇଦର ଆପଣମାନେ ଆମର ବେଚେସ୍ ନେଇପାରିବେ, ଯେମିତିକି ପେଡ୍ ବେଚ୍ ଯୋଉଗୁଡ଼ା ଆମର କୋର୍ସ ଥିବ। ତ ସ୍ପେଶାଲି ରିଜନିଂ ମଧ୍ୟ ଆପଣ ନେଇପାରିବେ, ଯୋଉଥିରେ କି କେବଳ ରିଜନିଂ ହିଁ ଆପଣମାନଙ୍କୁ କମ୍ପ୍ଲିଟ୍ କରାହବ। ରିଜନିଂର ଯେକୌଣସି ଆମର ସବଜେକ୍ଟ ଆସିଗଲା, ସିଲାବସରେ ଥିବ, ସେସବୁ ଜିନିଷ ଆପଣମାନଙ୍କୁ କମ୍ପ୍ଲିଟ୍ କରାଯିବ, ହେଲା। ତ ଏହାକୁ ପରଚେଜ କରିପାରିବେ ମାତ୍ର 249ରେ। କମ୍ପ୍ଲିଟ୍ ରିଜନିଂର ଯାହା ବି ପ୍ୟାକେଜ ରହିଲା, ସବୁ ଜିନିଷ ଏଥିରେ ପାଇବେ। ଲେଟେଷ୍ଟ ପ୍ୟାଟର୍ନର କୋଶ୍ଚିନ୍, ବହୁତ ସାରା MCQs, live classes, ତା ସହିତ ରେକର୍ଡେড ରହିବ, ହେଲା। ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ, ସବୁ ଜିନିଷ ଏଥିରେ ପାଇପାରିବେ, ହେଲା। ତା ସହିତ PDF note ପାଇବେ। ଯଦି କହିବେ ଆକୁ କୋଶ୍ଚିନ୍ସ ବହୁତ ସାରା ଅପଡେଟେଡ୍ ମିଳିବ ଆପଣଙ୍କୁ, ଲେଟେଷ୍ଟ ପ୍ୟାଟର୍ନରେ ପଢ଼ା ହବ, ତ ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ତ ଆଇଦର ଆପଣମାନେ କହିବେ ରିଜନିଂ ସ୍ପେସିଆଲି ଯଦି ରିଜନିଂରେ ନେଉଛନ୍ତି, ତାହେଲେ ଏଇଥିରେ ଜଏନ୍ କରିପାରିବେ, ହେଲା। 2 ଇୟରର ଭ୍ୟାଲିଡ୍ ରହିବ ଆପଣମାନଙ୍କର। ନେକ୍ସଟ ଯିବା ଆମର ସୈନିକ ବେଚ୍ ପାଇଁ। ୟାର ମଧ୍ୟ ଲଜିକ୍ କିଛି ସେମିତି। ମୁଁ କହିବି ଭ୍ୟାଲିଡ୍ ତ ସମାନ ରହିବ, ବଟ୍ ପ୍ରାଇସ୍ ଟିକେ ଅଲଗା। ପ୍ରାଇସ୍ କ'ଣ ଅଲଗା ନା କହିବି ଏବେ ଆପଣମାନଙ୍କୁ ପଡ଼ିଯିବ ସେ 799, ଯୋଉଟା ଆମେ କହିପାରିବା ପ୍ରାଇସ୍ ଆସିବ କେତେ ପ୍ରଥମ 200 ପିଲାଙ୍କ ପାଇଁ, 200 ପିଲାଙ୍କ ପାଇଁ 799। ୟାର ପ୍ରାଇସ୍ ଆକ୍ଚୁଆଲି ଅଛି ପିଲାମାନେ 999, କିନ୍ତୁ ପ୍ରଥମେ ଯଦି 200 ପିଲାଙ୍କ ଭିତରେ ତମେମାନେ ଆସିଯାଉଛ, କ'ଣ ପାଇଁ ନା ଦେଖ, ସିଟ୍ ଥିବ 200 ଆଉ ପିଲା ଅଛନ୍ତି 1 ଲକ୍ଷ, ତ ଆମେ କ'ଣ କହିବୁ ନା 200 ପିଲାଙ୍କୁ ହିଁ ସିଲେକ୍ଟ କରାଯିବ। ତ ଦୌଡ଼ିବାର ତ ଆପଣମାନଙ୍କୁ ଅଛି, ହଁ ନା ନାଇଁ? ତ ଦୌଡ଼ିକି ଯିଏ ସେ 200 ଭିତରେ ଆସିଲା ତାଙ୍କ ପାଇଁ ଅଫର, ବାକିମାନଙ୍କ ପାଇଁ ନର୍ମାଲ ରହିବ। ମୁଁ କହିବି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇପାରିବେ 799ରେ, 2 ଇୟର ଭ୍ୟାଲିଡ୍। ଯେଉଁମାନେ ବି ଆମର OSF କିମ୍ବା ଯଦି କହିବେ ଫରେଷ୍ଟ ଗାର୍ଡ ଅଛି, ହେଲା, ସବୁଥିପାଇଁ ପ୍ରିପେୟାର ହେଉଛନ୍ତି, ତ ଏଇସବୁ ବେଚେସ୍ ଆମର ଜଏନ୍ ହେଇକି କୋଉଟା ଆମର ଦିଆହେଇଛି ସୈନିକ 2.0, ହେଲା। ପ୍ରଥମରେ ଯୋଉ ଆମର କହିବି ବେଚ୍ ଥିଲା OSCPRB ରେ ବହୁତ ସାରା ପିଲାଙ୍କୁ ସିଲେକ୍ଟ ଦିଆହେଇଛି। ଆଫ୍ଟର 350+ ପିଲାଙ୍କୁ ରେଜଲ୍ଟ ଆମର ଦିଆଯାଇଛି, ମାନେ ଗୋଟେ ଏକ୍ଜାମରେ 350+ ପିଲା ରିଟିନ୍ କ୍ୱାଲିଫାଏ କରିଥିଲେ, ହେଲା। ତ ଆପଣମାନେ ସେତିକି ଯଦି କହିବେ ସବୁ ଦେଖିକି ନିଅନ୍ତୁ, ଯଦି କହିବେ ଟ୍ରଷ୍ଟ କରିପାରିବେ ଆରାମସେ, ହେଲା। କେମିତି ପଢା ହୁଏ ପିଲାମାନେ ଜାଣିଛନ୍ତି ସମସ୍ତେ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ କେମିତି ହିଁ ପଢା ହୁଏ ସମସ୍ତେ।
ହେଲା। Number 7, each letter in the word ଦିଆହେଇଛି ଆମର ଲାଙ୍ଗୁଏଜ, ଠିକ ଅଛି। ପ୍ରତ୍ୟେକ ଲେଟର ଏଇ ୱାର୍ଡର କ'ଣ କରିବି ନା ଆରେଞ୍ଜ କରିବା, ଠିକ ଅଛି। ଆରେଞ୍ଜ କରିବା ପାଇଁ କହୁଛି, ଠିକ ଅଛି। ସମସ୍ତେ ନିଜେ ନିଜେ ସଲ୍ଭ କରି ନିଅନ୍ତୁ, କ୍ୱେଶ୍ଚିନ୍ ପଢ଼ନ୍ତୁ, ଭିଡ଼ିଓ ପୋଷ୍ଟ କରିକି ସମସ୍ତେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। Arrange in the English alphabetical ଅର୍ଡରରେ ସଜେଇବା, ଠିକ ଅଛି। ମୁଁ ଆଲଫାବେଟିକାଲି ସଜେଇବି। ତ ପ୍ରଥମେ ଆସିବ ଏ, ତାପରେ ଆସିଲା କେ ଡି, ତାପରେ ଆସିବ ଜି, ତାପରେ I, ତାପରେ L, N and last U, ଠିକ ଅଛି। ତ ମୁଁ କହିବି କେତେଟା ଲେଟର? 3, 3, 6 ଆଉ 1 7, 3, 3, 6, 1 7, କମ୍ପ୍ଲିଟ୍ ହେଇଗଲା, ସାତଟା ଲେଟର ହେଇଗଲା ନା। କ'ଣ କହିଲା? Are there in the English alphabetical ଅର୍ଡରରେ ସଜେଇବାର ଅଛି। ତ ପଚାରିଛି, how many letters are there, ଏମିତି କେତେଟା ଲେଟର ଅଛି କାହା ମଝିରେ ଇଂଲିଶ ଆଲଫାବେଟିକାଲ ଅର୍ଡର ଥିବ, ବିଟୱିନ୍ ମଝିରେ, the letter which is third from the left, left to third ରେ ଅଛି G, ହେଲା। ତାପରେ and the one which first from the right end, right ରୁ ଫାର୍ଷ୍ଟ ପ୍ରଥମରେ U। ତ G ଆଉ U ମଝିରେ କେତେଟି ଲେଟର ଅଛି ଆମର ଆଲଫାବେଟିକାଲ ଅର୍ଡର? ମୁଁ କହିବି G ପରେ H, I, J, K, L, M, N, O, P, Q, R, S, ଆଉ ଗୋଟେ ଆସିଲା T, ଏତିକି। ତ 4 4 8 4 12 1 13, ତ ଆନ୍ସର ଆସିବ 13। ଆନ୍ସର ଥିବ 13, ଅଛି କୋଉଥିରେ? ଅପସନ ଡି ରେ। ତ ଅପସନ ଡି ଆସିବ ଆନ୍ସର, ଅପସନ ଡି ଆସିବାର କରେକ୍ଟ ଆନ୍ସର, ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର, ହେଲା। ନହେଲେ ବି ମାଇନସ୍ କରିପାରିବ। କେମିତି? ତାଙ୍କ ମଝିରେ କେତେଟା ଅଛି? ତାଙ୍କ ମଝିରେ ବିଟୱିନ୍ କହିଛି ନା ମଝିରେ, ତ ମୁଁ କହିବି ୟାର ଭ୍ୟାଲ୍ୟୁ ହଉଛି 21, ୟାର ଭ୍ୟାଲ୍ୟୁ ହଉଛି 21, ଠିକ ଅଛି। ମାଇନସ୍ କରିବ କାହା କାହା ମଝିରେ ନା ଜି ମଝିରେ କହିଛି, ତ ୟାଠୁ ଗୋଟେ ବଢେଇକି, 7ରୁ ଗୋଟେ ବଢେଇକି କେତେ? 7ରେ ପ୍ଲସ୍ 1 କରିକି, ୟାର ପ୍ଲସ୍ ମାନେ ପ୍ଲେସ୍ ଭ୍ୟାଲ୍ୟୁ ହଉଛି 7, 7ରେ 1 ମିଶେଇଲ ହେଇଯିବ 8। ତ ଯଦି ମୁଁ ମାଇନସ୍ 8 କରିଦେବି ତାହେଲେ ଆନ୍ସର ପାଇଯିବି, ହେଲା କି? ତ ଆସିବ କେତେ? 30। ଏଇଟା ଭୁଲିବନି। ଆଉ ଡାଇରେକ୍ଟ ୟାର ପ୍ଲେସ୍କୁ ମିଶେଇବି ତାହେଲେ ମଝିରେ ହବ ନାହିଁ, ହେଲା କି? ୟାର ଭ୍ୟାଲ୍ୟୁ, ୟାର ଭ୍ୟାଲ୍ୟୁ ଦିଟା ଯାକ ଆମକୁ ଜଣା ଅଛି, ବଟ୍ ଏଇଠୁ ଗୋଟେ ବଢେଇକି, ଆଇଦର ଏଠୁ ଗୋଟେ ବଢେଇକି କମେଇ ପାର, ନହେଲେ ଏଇଠୁ ଗୋଟେ ବଢେଇକି କମେଇବ, ଯୋଉଟା ହେଲେ କରିବାର ଅଛି। 22ରୁ 7 ମାଇନସ୍ କରିପାର, ହେଲା କି? ଏକା ଜିନିଷ। ନେକ୍ସଟ ଯିବା। Next number 8, select the correct mirror image. Mirror image ପଚାରିଛି। ମିରର ଇମେଜ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚିନ୍ ଆସୁଛି। ମିରର ଇମେଜ ହେଇଗଲା, ହେଲା। ତ ମୁଁ କହିବି ମାଇନସ୍ କେମିତି କରିବାର ଅଛି ଜାଣିଗଲେ ସମସ୍ତେ। ଏଠି ମିରର ଇମେଜ ଦେଖିବା, ମିରର ଇମେଜ କେମିତି କରିବାର ଅଛି। ଯଦି ମିରର ଆମର ଏମ୍ ଏନ୍ ପ୍ଲେସରେ ଦେଇଥିବ ତାହେଲେ କେମିତି କରାଯିବ, ହେଲା। ତ ପ୍ରଥମେ ତ ଯାହା ଦିଆଯାଇଛି ସେମିତି ହିଁ ଆସିବ। ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ସ୍କୋୟାର ତ ସମାନ ଥିବ, ସ୍କୋୟାର ପରେ କ'ଣ ଚେଞ୍ଜେସ୍ ହବ? ସ୍କୋୟାର ପରେ କ'ଣ ଚେଞ୍ଜେସ୍ ହବ? କ'ଣ ଚେଞ୍ଜେସ୍ ହବ? ମୁଁ କହିବି ଟ୍ରାଙ୍ଗେଲ ମଧ୍ୟ ତାଙ୍କ ମଝିରେ ସମାନ ରହିବ। ମୁଁ କହିବି ଏଠି ଟ୍ରାଙ୍ଗେଲ ଯୋଉ ଥିବ ସେ ଟ୍ରାଙ୍ଗେଲ ମଧ୍ୟ ସେ ସମାନ ହିଁ ରହିବ, ଇଏ କିଛି ଚେଞ୍ଜେସ୍ ନାହିଁ, ଟ୍ରାଙ୍ଗେଲ ବି ରହିଲା। ବଟ୍ ଏବେ ଟିକେ ଦେଖିବି ଲାଇନ ଗୁଡାକ। କ'ଣ କହିବି? ମିରର ପାଖରେ ଯୋଉ ଅବଜେକ୍ଟ ଏଇ ଲାଇନ ଆଗ ଅଛି, ତ ମୁଁ କହିବି ମିରର ପାଖରେ ଏଇଠି ମଧ୍ୟ ସେଇ ଲାଇନ ଆଗ ଫର୍ମେସନ ହେଇଥିବ, ଠିକ ଅଛି। ସେଇଠି ମଧ୍ୟ ଲାଇନ ଆଗ ଫର୍ମେସନ ହବ, ହେଲା। ତାପରେ କ'ଣ କହିବି? ମିରର ଭିତରେ ଏଇଟା ଅଛି, ମାନେ ଯଦି ମିରର ଠାରୁ ଡିଷ୍ଟାନ୍ସରେ ଇଏ ଅଛି, ତ ମିରର ଡିଷ୍ଟାନ୍ସ ଏଇଠି ରହିବ, ତ ମୁଁ କହିବି ଏଇଠି କିଛି ସେଇ ଲାଇନଟା ଥିବ, ହେଲା। ତ କୋଉ ଜାଗାରେ ଏମିତି ଫିଗର ଫର୍ମେସନ ହେଇଥିବା କଥା, କୋଉ ଜାଗାରେ ଅଛି? ମୁଁ କହିବି ଏଇଥିରେ ଆମର ଦିଟା ଜାଗାରେ ବ୍ଲାକ୍ ଦିଆହେଇଛି, ଛାଡ଼ ତାକୁ। ଏଠି ଗୋଟେ ଆଟଲିଷ୍ଟ ବ୍ଲାକ୍ ଆସିଯାଇଛି, ତାକୁ ବି ଛାଡ଼ିଦିଅ। ଏଇଥିରେ ବି ବ୍ଲାକ୍ ଅଛି, ଛାଡ଼ିଦିଅ। କେତେ ହିଁ ଇଜି ହେଇଗଲା ଏଲିମିନେଟ୍ କରିବା, ଅପସନ ସି ରେ ଅଛି। କେତେ ଇଜି ହେଇଗଲା। ଆମ ଏପଟେ କୌଣସି ଜାଗାରେ ବି ବ୍ଲାକ୍ ର ନାହିଁ, ସେଇଥିରେ ବ୍ଲାକ୍ ଦିଆଯାଇଛି, ତ ଏଲିମିନେଟ୍ କରିବା ତ ଆମ ପାଇଁ ଇଜି ହେଇଗଲା ନା, ହେଲା। ନେକ୍ସଟ ଯିବା ନମ୍ବର 9। ପଚାରିଛି କୋଉଟା ୟାର ଭିତରୁ ଅଡ୍ ୱାନ୍ ଆଉଟ୍। ସିଧାସଳଖ କହିବି odd man out, odd one out. ପଚାରିଛି the odd one out is not based on the number of consonant vowel. Consonant vowel କୁ ନେଇକି ଅଡ୍ ୱାନ୍ ଆମେ ବାହାର କରିବା ନାହିଁ, ହେଲା। ମୁଁ କହିବି ଏଲ୍ ପରେ ଦେଖ ଏଠି ନହେଲେ ନର୍ମାଲି କହିବି ଏମ୍ ରୁ ନେଇକି ଓ, ହେଲା। ଏମ୍ ପରେ ଏନ୍ ଓ +2, ପ୍ରଥମ ଦିଟା ଲେଟର। ଓ ପରେ ପି କ୍ୟୁ 2 ବଢିଲା, ଏଚ୍ ପରେ I J 2 ବଢିଲା, ୱାଇ ପରେ ଏକ୍ସ -1। ତ ଅପସନ ଡି ହଉଛି ଅଡ୍, ଅପସନ ଡି ହଉଛି ଅଡ୍। ସବୁ ଜାଗାରେ ପ୍ରଥମ ଦିଟା ଲେଟର ଭିତରେ +2 +2 +2 ର ଡିଫରେନ୍ସ ଅଛି, ଏଇଥିରେ 1 ର କମିଛି, -1 ହେଇଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 10।
ଇଏ କ'ଣ କହିଛି ପିଲାମାନେ? In a certain code language MCOPT, MCOPT ୟାକୁ ଲେଖା ହେଇଛି 20, VSB ୟାକୁ ଲେଖା ହେଇଛି କେତେ? 12, ଦେନ୍ ଜିଟି JIGETY ୟାକୁ କେତେ ଲେଖା ହବ ବୋଲିକି ପଚାରିଛି। ଠିକ ଅଛି, ଦେଖିବା କେତେ ଲେଖା ହେଇଥିବ। ମୁଁ କହିବି 20 ଯେହେତୁ ଲେଖା ହେଲା, ତାଙ୍କର ଯଦି ପ୍ଲେସ୍ ଭ୍ୟାଲୁକୁ ମିଶେଇବି ତ ମୁଁ କହିବି ଟି ର ହିଁ ପ୍ଲେସ୍ ଭ୍ୟାଲୁ 20। ଅପୋଜିଟ୍ ପେୟାର କହିବି ତ ୟାର ଅପୋଜିଟ୍ ହଉଛି କେ, ୟାର ହଉଛି ଜି, ମିଶେଇଲେ ହିଁ 20। ତାପରେ ଓ ର ପୁଣି ଆସିବ ଏଲ୍, ମିଶେଇ ଦେଲେ 20 ରୁ ତ ଏବଭ ହେଇଯାଉଛି, ହେଲା, 20 ରୁ ତ ଏବଭ ହେଇଯାଉଛି। ତ କ'ଣ କରାଯିବ ଏଇ ଜାଗାରେ? କ'ଣ କରାଯିବ? କ'ଣ କରାଯିବ? କ'ଣ କରିବା କୁହ? ମୁଁ କହିବି ନମ୍ବର ଅଫ ଆଲଫାବେଟ୍ କେତେଟା ଏଇଥିରେ? 1, 2, 3, 4, 5, ପାଞ୍ଚଟା ଆଲଫାବେଟ୍। ଏଥିରେ ପାଞ୍ଚଟା ଆଲଫାବେଟ୍ ଅଛି। ଠିକ ଅଛି, ପାଞ୍ଚଟା ଆଲଫାବେଟ୍। ତ ମୁଁ ପାଞ୍ଚଟା ଆଲଫାବେଟ୍ରେ କେତେ ଗୁଣନ କରିବି ନା 4, ତାହେଲେ ଯାଇକି 20 ହଉଛି। ଆସିଲା ନା କୋଡରେ? ଏଠି ନମ୍ବର ଅଫ ଆଲଫାବେଟ୍ କେତେଟା? ଏଇଠି ଆସିଲା ତିନିଟା ଆଲଫାବେଟ୍। ତ ତିନିରେ ଯଦି ମୁଁ 4 ଗୁଣନ କରିବି, 3 ଚଉ 12, ଯୋଉଟା କି ଦିଆହେଇଛି। ତ ନମ୍ବର ଅଫ ଆଲଫାବେଟ୍ କେତେଟା? ଛଅଟା। ମଲ୍ଟିପ୍ଲାଏ 4, 6 ଚଉ 24, ତ ଆନ୍ସର ଥିବ 24। ଅପସନ୍ ଏ ଅଛି ଆନ୍ସର, ଅପସନ୍ ଏ ଆସିଲା ଆନ୍ସର। ହେଲା, କେତେ ହିଁ ଇଜି କ୍ୱେଶ୍ଚିନ୍। କୋଡିଂ କ୍ୱେଶ୍ଚିନ୍ ମାନେ ଜାଣିଛ, ଭରପୁର ମଜା ନିଅ, ଆଉ କିଛି ନାହିଁ। ହେଲା, ନେକ୍ସଟ ଯିବା ନମ୍ବର 11। ଏଇ ଟାଇପର କ୍ୱେଶ୍ଚିନ୍ ଦେଖନ୍ତୁ, ପିଲାମାନେ ବହୁତ ହଇରାଣରେ ପଡ଼ନ୍ତି କି ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ଦିଆ ହେଇଥିବ, ପିଲାମାନଙ୍କୁ ଲାଗେ କି ସାର୍ ଇଏ ବହୁତ ଡିଫିକଲ୍ଟ ଅଛି, ବଟ୍ କିଛି ଡିଫିକଲ୍ଟ ନାହିଁ। କ'ଣ କହିଲା? Which two numbers should be interchanged to make the given equation correct? ଏଠି ପ୍ରଥମତଃ ମତେ କରିବାର ଅଛି କ'ଣ? ସ୍ପିଡ। ଏଇ ଟାଇପର କ୍ୱେଶ୍ଚିନ୍ ରେ ଫାର୍ଷ୍ଟ ଅଫ ଅଲ୍ କାଲକୁଲେସନ ଆସୁଥିବା ଦରକାର ଆଉ ସ୍ପିଡ ଥିବା ଦରକାର। ହେଲା, କହିଲା 3 ଆଉ 2, 5 and 3, 22 and 2, 12 and 11। କ'ଣ କହିଛି? Which two numbers should be interchange? ଏମିତି କୋଉ ଦିଟା ନମ୍ବରକୁ ମୁଁ ଇଣ୍ଟରଚେଞ୍ଜ କରିବି ଯାହା ଫଳରେ ଇକ୍ୱେସନ ଆମର ଲାଷ୍ଟ ଆମେ ନହେଲେ ଆନ୍ସର ବାହାର କରୁଥିଲେ, ଏଠି ଅଲରେଡି ଆନ୍ସର 160 ଦିଆହେଇଛି, ତ କୋଉ କୋଉଟାକୁ ଚେଞ୍ଜ କରାହବ? ଠିକ ଅଛି, କଣ କହିଲା? ନୋଟ ଦିଆହେଇଛି, interchange should be done of entire number and not individual digit of a given number. Individual digit ଗୁଡ଼ିକୁ ଆମେ ଚେଞ୍ଜ କରିବା ନାହିଁ, ହେଲା, ଖାଲି ନମ୍ବର ଗୁଡ଼ିକୁ ଚେଞ୍ଜ କରିବା। ମାନେ ଯେମିତି 3 ଗୋଟେ ନମ୍ବର, 50 ଗୋଟେ ନମ୍ବର, ଏଠି ଡିଜିଟ୍ ହଉଛି 5 ଆଉ 16। ହେଲା, ଚଲ ଦେଖିବା କାହା କାହାକୁ। ପ୍ରଥମେ ଅପସନ ଏ ନେଇକି ଯିବି, ସେଥିପାଇଁ କହୁଛି ଚାରିଟା ଅପସନ ଟ୍ରାଏ କରିବାକୁ ପଡିବ। ତ ଦେଖିବା, 3 ଆଉ 2 କୁ ଚେଞ୍ଜ ହବ, ତ ମୁଁ କହିବି 50 ମଲ୍ଟିପ୍ଲାଏ 3 ଜାଗାରେ ଆସିବ 2, ୟା ଜାଗାରେ ଆସିବ 2, ଆଉ ଯୋଉଠି 3 ଥିବ, ସରି, 2 ଥିବ, ତାକୁ ଲେଖିବି 3, ଆଉ ନାହିଁ। ହେଲା, ତାପରେ ଆସିବ ପ୍ଲସ୍ ଇଏ 12 multiply 5 minus 66 divided by 3, ତାପରେ ଆସିବ କି plus 11 multiply 4 minus 22 equal to 160 ହେବା କଥା। LHS RHS ସମାନ ହେବା କଥା। ହଉ, ଠିକ ଅଛି, ସଲ୍ଭ କରିବା, କିଛି ଅସୁବିଧା ନାହିଁ, ସଲ୍ଭ କରିବା। ଚଲ, ପ୍ରଥମେ ବନ୍ଧନୀ, ଏଇଠି ଆସିବ ବନ୍ଧନୀ। କ'ଣ ଥାଏ? ବରହ ଗୁମିଫେ। ହେଲା, ତ ବନ୍ଧନୀ ବ୍ରାକେଟ୍ସ, ଓକେ। ତ ଏଠି କହିବି ବ୍ରାକେଟ୍ସରେ ଯାହା ବି ଥାଉ, ଏଇ ଭିତରେ ଏଡିସନ ଥାଉ, ସବଟ୍ରାକ୍ସନ ଥାଉ, ମଲ୍ଟିପ୍ଲାଏ ଥାଉ, ଡିଭିଜନ ଥାଉ, ସ୍କୋୟାର ଥାଉ, ଯାହା ବି ଥାଉ, ପ୍ରଥମେ ବନ୍ଧନୀ, ଆଉ ତା ଛଡ଼ା କିଛି ନାହିଁ। ହେଲା, 3ରେ କାଟିବି ତ ଆମେ କହିବା କେତେ? 22। ସରିଲା ନା? ଇଏ ସଲ୍ଭ ହେଇଗଲା। ତ ଏଇ ଜାଗାରେ କେତେ ଆସିଲା? ୟାକୁ ସଲ୍ଭ କଲି ତ କେତେ ଆସିଲା? ଏଠି ଆସିଲା 22, ପ୍ଲସ୍ ଅଛି। ସରିଲା ଏତିକି, ଏତିକି ଯିବା। ଏବେ ଦେଖିବା ସବୁ ଯାହା ବି ଏବେ ରହିଲା। ହରଣ ସରିଲା ନା? ଏବେ ମଲ୍ଟିପ୍ଲାଏ, 50 ଗୁଣନ 2, ହରଣ ଗୁଣନ, ଠିକ ଅଛି। 50 ଗୁଣନ 2 100, ମଝିରେ ପ୍ଲସ୍ ଅଛି, ମିଶେଇବନି। 12 ପଞ୍ଚା 60, ଠିକ ଅଛି, ମାଇନସ୍ ଇଏ 22 ପ୍ଲସ୍ 11 ଚଉ 44 ମାଇନସ୍ 22। ହେଲା, ତ ମୁଁ କହିବି ଦେଖ, ଏଠି ଗୋଟେ ଜିନିଷ ସଲ୍ୟୁସନ ପାଇପାରିବା ଆମେ ଡାଇରେକ୍ଟଲି, ଆନ୍ସର ଆସିଯିବ ବୋଧେ। 44 ପ୍ଲସ୍ ଅଛି, ଇଏ ମାଇନସ୍ 22, 22 ମିଶେଇଲେ 44 ହେଉଛି, ତାକି 44 ସାଙ୍ଗରେ କଟିଯିବ। 100 ଆଉ 60 ମିଶିଲେ 160, ଯାହାକି ଇକ୍ୱାଲ୍ ଟୁ 160 ହେଇପାରିବ। LHS RHS ସମାନ ହେଲା। ହେଲା, ତ କୋଉ କୋଉ ନମ୍ବରକୁ ଆମେ ଇଣ୍ଟରଚେଞ୍ଜ କଲେ ନା 3 ଆଉ 2। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। 3 ଆଉ 2କୁ ଯଦି ଆମେ ଇଣ୍ଟରଚେଞ୍ଜ କରୁଛେ, ତାହେଲେ ଆମର ଆନ୍ସରଟି କେତେ ଆସୁଛି? ଦିଟା ଯାକ ସମାନ ହଉଛି, 160 ଇକ୍ୱାଲ ଟୁ 160। ହେଲା, ଚଲ ନେକ୍ସଟ ଯିବା। ଏସବୁ ପ୍ରାକ୍ଟିସ ଦରକାର ପିଲାମାନେ, ବିନା ପ୍ରାକ୍ଟିସରେ କିଛି ବି ହେଇପାରିବ ନାହିଁ। ପ୍ରଥମେ ପ୍ରାକ୍ଟିସ ଦରକାର। All cucumber are carrot. ତ ଅଲ୍ କୁକମ୍ବର, ଠିକ ଅଛି, all cucumber Are carrot. ତାପରେ କ'ଣ କହିଲା? All cucumber are bean. ତ ସବୁ ଗୁଡ଼ା କାହା ଭିତରେ ଆସିବ? ବିନ୍। ଭେଜିଟେବଲ୍ସ ଦିଆହେଇଛି, ବିନ୍ସ। ତାପରେ କ'ଣ କହିଲା? Some beans are apple. ତ କେବଳ ବିନ୍ ଆଉ ଆପଲ୍ ସହିତ ଇଏ ଆସିଲା ଆପଲ୍। ଡାଇଗ୍ରାମ ଇମ୍ପୋର୍ଟାଣ୍ଟ ଅଛି, ଦେଖିଦିଅ। ବିନ୍ ଆଉ ଆପଲ୍, କିଛିଟା ବିନ୍ ଆପଲ୍, ଡାଇଗ୍ରାମ ଇମ୍ପୋର୍ଟାଣ୍ଟ ଅଛି, ଦେଖିଦିଅ। ଏବେ ଆନ୍ସର ଆପଣମାନେ କହିପାରିବେ। କନକ୍ଲୁଜନ କ'ଣ କହିଲା? Some apples are cucumber. ତ ଆପଲ୍ ସହିତ କୁକମ୍ବର କିଛି ରିଲେସନ ନାହିଁ। କଣ ପାଇଁ? ଆପଲ୍ ସହିତ କେବଳ ମତେ ବିନ୍ ର ହିଁ ରିଲେସନ ଜଣା ଅଛି। ତ ଯୋଉ ଦୁଇଟା ଭିତରେ ରିଲେସନ ମତେ ପରଫେକ୍ଟଲି ଜଣା ନାହିଁ, ମୁଁ ଡାଇରେକ୍ଟଲି କହିପାରିବି ନାହିଁ। Some beans are carrot. ତ ଆମେ କହିବା ଅବଭିୟସଲି ବିନ୍ ସହିତ କ୍ୟାରଟ ଏଇ ଭାଗରେ ଆଟଲିଷ୍ଟ ମିଶିକି ଥିବେ। ବିନ୍ ଆଉ କ୍ୟାରଟ, ତ ମୁଁ କହିବି ମିଶିକି ଅଛନ୍ତି। କଣ ପାଇଁ? ବିନ୍ ର ଆଉ କ୍ୟାରଟ ର ଭାଗରେ ଟୋଟାଲ କୁକମ୍ବର ମଧ୍ୟ ଅଛି। ଆଉ ଏଇ ଭାଗରେ ତିନିଟା ଏଲିମେଣ୍ଟ ମିଶିକି ଅଛି। ବିନ୍ସ ଅଛି, କୁକମ୍ବର ଆସିଲା, ତା ସହିତ କ୍ୟାରଟ ବି ଆସିଲା। ତ କହିବି କିଛିଟା ବିନ୍ ଆମର କ୍ୟାରଟ ହେଇପାରିବ, ସମ୍ ଆସିପାରିବ। ତ only two follow, only conclusion two follow, ଯୋଉଟା କି ଅପସନ ଡି ରେ ଦିଆହେଇଛି। ଅପସନ ଡି ଆସିବାର କରେକ୍ଟ ଆନ୍ସର। ଅପସନ ଡି ଆସିବାର କରେକ୍ଟ ଆନ୍ସର। ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 13 କଣ କହିଲା? ପିଜା, ପାସ୍ତା, ନୁଡଲ୍ସ। ଖାଇଲା ଭଳିଆ ଲାଗୁଛି, ହେଲା କି? ପିଜା, ପାସ୍ତା ଆଣ୍ଡ ନୁଡଲ୍ସ ହେଲା। ତ କହିବି ତିନିଟା ଯାକ ଅଲଗା ଅଲଗା ଖାଇବା। ଯଦି କହିବି ଆମର ଖାଇବା, ଯଦି କହିବି ଆମର ଫାଷ୍ଟ ଫୁଡ ଉପରେ କହିବି, ପିଜା, ପାସ୍ତା, ନୁଡଲ୍ସ ତିନିଟା ଯାକ ଅଲଗା ଅଲଗା ଆଇଟମ, କେହି କାହାର ସାଙ୍ଗେ ମ୍ୟାଚ୍ ନାହିଁ। ପିଜାକୁ ପାସ୍ତା କହିପାରିବନି, ପାସ୍ତାକୁ ପିଜା କହିପାରିବନି, ପିଜାକୁ ନୁଡଲ୍ସ କହିପାରିବନି, ନୁଡଲ୍ସକୁ ପିଜା କହିପାରିବ ନାହିଁ, ହେଲା। ପାସ୍ତା ନୁଡଲ୍ସ ବି ହେଇପାରିବ, ନୁଡଲ୍ସ ବି ପାସ୍ତା ହେଇପାରିବ ନାହିଁ। କେହି କାହାର ସାଙ୍ଗେ ମ୍ୟାଚ୍ ନାହିଁ, ତିନିଟା ଡିଫରେଣ୍ଟ। ଅପସନ ଡି ରେ ଅଛି, ତ ଅପସନ ଡି ଆସିବ ଆନ୍ସର, ଆଉ କିଛି ଦେଖିବାର ନାହିଁ। ତିନିଟା ଅଲଗା ଅଲଗା ଫୁଡ ଆଇଟମ, କେହି କାହାର ସାଙ୍ଗେ ମ୍ୟାଚ୍ ନାହିଁ। ଓକେ, ନେକ୍ସଟ ଯିବା। ଏବେ କହିବି କି ଯୋଉମାନେ ଚାହୁଁଛନ୍ତି, ହେଲା, ମତେ କେବଳ ପ୍ରାକ୍ଟିସ ସେଟ୍ ଦରକାର, ତ ଏଇଥିରେ ଆମେ କହିବା ସୈନିକ ବେଚ୍ ରେ already theory complete, theory completed package। ଯଦି କହିବି କମ୍ପ୍ଲିଟ୍ ବେଚ୍ ନେବାର ଅଛି, ତ ଆମେ କହିପାରିବା ଅଲରେଡି କମ୍ପ୍ଲିଟେଡ୍ ଅଛି, ଫାଉଣ୍ଡେସନରୁ ପଢା ହେଇଛି ଆପଣମାନଙ୍କ ପାଇଁ, ଏବେ ଚାଲିଛି ସେଥିରେ ପ୍ରାକ୍ଟିସ। ଠିକ ଅଛି। ମାତ୍ର ଯଦି କହିବି କେତେ ନା, ଆମେ କହିପାରିବା 599, 599ରେ ଆପଣମାନେ ପରଚେଜ କରିପାରିବେ ଆମର ସୈନିକ ବେଚ୍, ଯାହାକି ଏବେ ପ୍ରାକ୍ଟିସ ସେସନ ଚାଲିଛି। ସେଇଥିରେ ଆପଣମାନେ ଥିଓରି ଅଲରେଡି କମ୍ପ୍ଲିଟେଡ୍ ଅଛି, ଭିଡିଓ ଦେଖିପାରିବେ, ଆଉ ତା ସହିତ ପ୍ରାକ୍ଟିସ ଆପଣମାନେ ଲାଇଭ୍ ଜଏନ୍ ହେଇପାରିବେ। ଏଇଥିରେ ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯିବ, ପ୍ରିଭିୟସ୍ ଇୟର question, forester, forest guard, OSAPRB ସବୁର ମୋକ୍ ଆପଣମାନଙ୍କୁ ଏଥିରେ ମିଳିଯିବ ମୋକ୍ ଫର୍ମାଟରେ। ତା ସହିତ ଆମେ କହିପାରିବା ଆମ ତରଫରୁ ଯେତେବେଳେ ଆମର OISF district constable ଆସିବ, ସେଇଥିରେ ଆପଣଙ୍କୁ ମୋକ୍ ମିଳିବ। ଠିକ ଅଛି। ସେଥିରେ ଆପଣଙ୍କୁ କ'ଣ ମିଳିବ? ଫ୍ରିରେ ଆପଣମାନେ ମୋକ୍ ପାଇପାରିବେ, ହେଲା। ଅଲରେଡି ପ୍ରିପେୟାର ଅଛି, ଆପଣମାନେ ରେଡି ଥାଆନ୍ତୁ। କ'ଣ ପାଇଁ ନା ବହୁତ ହି ଜଲ୍ଦି ଆସିବାର ଅଛି ଭେକେନ୍ସି। ତ ଆପଣମାନେ ନିଜେ ରେଡି ହେଇଥିଲେ ହେଲା, ବାସ୍, ଆଉ କିଛି ନାହିଁ। ମୁଁ ଏମିତି ନାହିଁ ଯେ ମୋର ଏକ୍ଜାମ ଆସିଲେ ଯାଇକି ମୁଁ ରେଡି ହେବି, ହେଲା। ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି ଯଦି ସେଇ ମୋକ୍ ଯୋଉଟା ମୁଁ କହୁଥିଲି ଫ୍ରିରେ ଆମର ଆପ୍ଲିକେସନରେ ଦିଆହେଇଛି, ଏଇଟା କାହା ପାଇଁ ନା ଯେଉଁମାନେ କେବଳ ମକ୍ ଟେଷ୍ଟ ନେବେ। ଯେଉଁମାନେ ବେଚ୍ ନେଉଛନ୍ତି ତାଙ୍କୁ ସବୁ ଜିନିଷ ଏଇ ଗୋଟେ ପ୍ୟାକେଜ ଏକାଥରେ ମିଳିବ। ଯେଉଁମାନେ କେବଳ କହୁଛନ୍ତି କ'ଣ ଆମର ନା କହିବେ ମକ୍ ଟେଷ୍ଟ ନେବା ପାଇଁ, ତ କହିବି 108 ଟଙ୍କା ଦେଇକି ମକ୍ ଟେଷ୍ଟ ଆପଣମାନେ ନେଇପାରିବେ। କେତେ? ମାତ୍ର 21 ଟଙ୍କାରେ। ମାତ୍ର 21 ଟଙ୍କା ନେଇପାରିବେ। କେତେ? 21 ଟଙ୍କାରେ ଆପଣମାନେ 108ଟି ମକ୍ ଟେଷ୍ଟ, କେତେଟା ଲେଖା ହେଇଛି? 108ଟା ଆମର ମକ୍ ଟେଷ୍ଟ ନେଇପାରିବେ ଫ୍ରିରେ, ହେଲା। ଯୋଉଟାକି ଆମର ପ୍ରିଭିୟସ୍ ର questions OSSSC, forester, forest guard ଯୋଉଟା ହେଇଥିଲା, ତା ସହିତ OSAPRB ର ମଧ୍ୟ ଅଛି। ଟୋଟାଲ 108ଟି ସେଟ୍ ମୋକ୍ର ଅଛି, ହେଲା। ତ ଗୋଟେ ଗୋଟେ ସେଟ୍ରେ ଆଟଲିଷ୍ଟ ଆମେ କହିପାରିବା 100ଟା କୋଶ୍ଚିନ୍ ଆପଣମାନେ ଆଟେମ୍ପ୍ଟ କରିପାରିବେ। ଜଲ୍ଦି ଜଲ୍ଦି ଯାଇକି ମକ୍ ଟେଷ୍ଟ ଦିଅନ୍ତୁ, ହେଲା। ନେକ୍ସଟ ଯିବା ନମ୍ବର 14, ESAW କ'ଣ କହିଲା? ESAW, ୟାକୁ ଲେଖା ହେଇଛି G V C and Z। ଠିକ ଅଛି। PIPD, PIPD, ୟାକୁ କୋଡ୍ କରିକି ଲେଖା ହେଇଛି V L R and G। ଠିକ ଅଛି। To which of the given option XUNC, XUNC, ୟାକୁ କୋଡ୍ କେମିତି କରାହବ, ହେଲା। ଇ ପରେ FG, ଦୁଇ ବଢିଲା। ଟି ପରେ UV, ଦୁଇ ବଢିଲା। ଏକ୍ସ ପରେ YZ, Z ଥିବ। କେତେଟା ଅପସନ ଅଛି? ଗୋଟେ ଅପସନ ଅଛି, ଅପସନ ସି ରେ ଆନ୍ସର ଆସିବ, ଡାଇରେକ୍ଟ ଅପସନ ସି। ଏଠି ଆଉ ଆଗକୁ କିଛି ବଢିବାର ନାହିଁ। କଣ ପାଇଁ ନା ମତେ ଜେଡ୍ ହିଁ ତ ଆସିବ ଗୋଟେ ଜାଗାରେ, ସରିଲା। ସେକେଣ୍ଡ ତଥାପି ଟ୍ରାଏ କରିବା। ଏସ୍ ପରେ TUV, ତିନି ବଢିଲା। ଆଇ ପରେ JKL, ତିନି ବଢିଲା। ୟୁ ପରେ VWX, ତ ଜେଡ୍ ପରେ ଏକ୍ସ ଥିବ, ଅଛି ଏଇଥିରେ, ସରିଲା। ଆଉ ଆଗକୁ ବଢିବାର ହିଁ ନାହିଁ, ସରିଲା। ଏତିକିରେ ଆନ୍ସର ସରିଲା, ହେଲା। ଗୋଟେ ହୋମୱାର୍କ ଆପଣମାନଙ୍କ ପାଇଁ ଏଇଠି ଏକ୍ସଟ୍ରା ରହିବ, ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ୍ କରିବେ, ହେଲା। ଯଦି ଲେଖିଥାନ୍ତି ପାଇପ୍, ହେଲା, ତାହେଲେ ୟାର କୋଡ୍ କେତେ ଆସିଥାନ୍ତା, ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ୟାର କୋଡ୍ କେତେ ଆସିଥାନ୍ତା, ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ହେଲା, ଚାଲନ୍ତୁ ନେକ୍ସଟ ଯିବା। Number 15. In a certain code language blood relation ଦିଆଯାଇଛି। Based on the above, ଏଇମାନଙ୍କୁ figure out କରିକି ଦିଆଯାଇଥିବା ଇକ୍ୱେସନର ଆନ୍ସର ବାହାର କର। ଇକ୍ୱେସନ କ୍ୱେଶ୍ଚନ କ'ଣ? How is L related to U? L U ଭିତରେ ରିଲେସନ କ'ଣ? ତ L ଆଉ U ଏତିକିରେ ବି ହେଇପାରିବ, ଦେଖିବା। ହେଲା, U ଆଉ F ର ରିଲେସନ କ'ଣ ଦିଆଯାଇଛି? ଷ୍ଟାର ଅଛି ଏଇଥିରେ। ତ U is the mother of F। ତ U ହଉଛନ୍ତି ମଦର କାହାର ନା F ର। ଠିକ ଅଛି। F minus L, minus ଅଛି ଏଇଥିରେ, ତ F is the father of L। F is the father କାହାର? L ର। ଠିକ ଅଛି। ହେଲା, ତ ଆଇଦର ଯଦି ଏବେରୁ ହିଁ ଆନ୍ସର ଏଲିମିନେଟ କରିବ, ତ କ'ଣ ପଚାରିଛି? L ଆଉ U ଭିତରେ ରିଲେସନ। ତ L, U ଠାରୁ L କ'ଣ ହେଇଥିବ? L କ'ଣ ଆସିବ? ଆଇଦର ପ୍ଲସ୍ ହେଇଥିବ ନହେଲେ ମାଇନସ୍ ହେଇଥିବ। ତ U ର ଗ୍ରାଣ୍ଡସନ୍ ନହେଲେ ଗ୍ରାଣ୍ଡ ଡଟର, ଅପସନ ଦେଖିଦିଅ, ଆନ୍ସର ଆସିବ। ଗ୍ରାଣ୍ଡସନ୍ କିମ୍ବା ସନ୍ସ ସନ୍, ପୁଅର ପୁଅ କହିପାରିବ, ଅପସନ ବି ଆସିବ ଆନ୍ସର। ହେଲା, ଆଉ ଟିକେ ଷ୍ଟେପ୍ ଆଗକୁ ଯିବା। ଠିକ ଅଛି। L ଆଉ M ଭିତରେ ରିଲେସନ କ'ଣ? L ଆଉ M ଭିତରେ କ'ଣ? L is the brother, L is the brother ଜଣା ପଡ଼ିଗଲା। L ହେଉଛି ଭାଇ କାହାର? କାହାର ଭାଇ? M ର ଭାଇ। ତ ଇଏ ତ ହେଲା ପୁଅ ଜଣେ, ପୁଅକୁ ସିଏ କ'ଣ କହିବ? ଗ୍ରାଣ୍ଡସନ୍। ମୋ ପୁଅର ପୁଅ କହିପାରିବ, ନହେଲେ ଡାଇରେକ୍ଟଲି ଗ୍ରାଣ୍ଡସନ୍ କହିପାରିବ। ଆନ୍ସର ଆସିଲା ସନ୍ସ ସନ୍, ଅପସନ ବି ଆସିଲା ଆନ୍ସର। ହେଲା, ମୋ ପୁଅର ପୁଅ। ନହେଲେ ବି ଏତିକିରେ ବି ହେଇଯିବ। ତା ଜେଣ୍ଡର ଯଦି ବି ନ ଜାଣିଛ, ଅପସନ ଦେଖିଦିଅ ନା, ଅପସନରେ ଦିଆ ହେଇଛି। ହେଲା, ଚାଲ ନେକ୍ସଟ ଯିବା। Number 16. Seven people E F G H K L M are sitting in a row facing north. ଠିକ ଅଛି, ନର୍ଥ କୁ ଫେସିଂ କରିଛନ୍ତି ସାତ ଜଣ। ଚାଲନ୍ତୁ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ବାହାର କରନ୍ତୁ ଦିଆଯାଇଥିବା ନମ୍ବର 16 ର। ହେଲା, ମୁଁ ତାପରେ ସଲ୍ୟୁସନ ବାହାର କରିବି। ସାତ ଜଣ, ସାତ ଜଣ, ଠିକ ଅଛି। Only two people sit to the right of G. G ର ରାଇଟ ରେ କେବଳ ଦୁଇ ଜଣ ରହିବେ। ସରିଲା। କଣ ପାଇଁ ଏଟା ରାଇଟ ସାଇଡ କହିଛି ନା ଏଥିରେ ଫେସିଂ ଯଦି କହିବି କ'ଣ, sitting in a row facing north, facing north, ସମସ୍ତେ ନର୍ଥ କୁ ଫେସିଂ। ମୁଁ କହିଛି ସମସ୍ତେ ଯଦି ନର୍ଥ କୁ ଫେସ୍ ଥିବେ ତାହେଲେ କ'ଣ ହେଇଥାଏ? କୁହାଯାଇଛି ପିଲାମାନେ, ନର୍ଥ ଯେତେବେଳେ ଫେସିଂ ଥିବ, ରାଇଟ କୁ ରାଇଟ ରହିଲା, ଲେଫ୍ଟ କୁ ଲେଫ୍ଟ ରହିଲା। ତ ଆମେ କହିବା ଇଏ ଆସିଲା ଆମର ରାଇଟ ସାଇଡ, ଇଏ ଆସିଲା ଆମର ଲେଫ୍ଟ ସାଇଡ। ଠିକ ଅଛି। ତାପରେ କ'ଣ କହିଲା? Only two people sit between G and L. ତ G ପରେ L ମଝିରେ ଦୁଇ ଜଣ, ତ G ଆଉ L ମଝିରେ ଦୁଇ ଜଣ ରହିଲେ। ତାପରେ କ'ଣ କହିଲା? Only two people sit between E and M. ତ E ଆଉ M ମଝିରେ ଦୁଇ ଜଣ, ତ E ଆଉ M ମଝିରେ ଦୁଇ ଜଣ ରହିଥିବା ଦରକାର, ଦୁଇ ଜଣ ରହିବା ଦରକାର। ଠିକ ଅଛି। M sits to the immediate left of G. G ର immediate left ରେ କିଏ ରହିବ? M। ତ ଏଇଠି M ଥିବ। ତ M ଆଉ E ମଝିରେ ଦୁଇ ଜଣ ଏପଟେ ବି ରହିପାରିବେ, ଏପଟେ ବି ରହିପାରିବେ। ଠିକ ଅଛି, ଦେଖିବା ତାପରେ କ'ଣ କହିଲା? H sits to the immediate right of K. K ର immediate right ରେ H ରହିବ, ତ K ର immediate right ରେ H ରହିବ, ଏଇଠି ହିଁ ରହିପାରିବ। ହେଲା, ତେବେ କହିବି M ଆଉ E ମଝିରେ ଦୁଇ ଜଣ ରହିବା କଥା। M ଅଛି, ମୁଁ କହିବି ଏଇଠି E କୁ ଦେବି, ତାହେଲେ ତାଙ୍କ ମଝିରେ ଦୁଇ ଜଣ ରହିବେ। ହେଲା, କ'ଣ ପଚାରିଛି? Who sits at the third position from the left end of the line? Left end ରୁ third place ରେ କିଏ ଅଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏଇ ଜାଗାରେ କିଏ ବସିଥିବ? କିଏ ରହିଲା? ଦେଖ, ଖାଲି ଟିକେ ଦେଖିଦିଅ ନା କିଏ ରହିଗଲା। ଆଉ E F G H K L M, ତ E ଅଛି, F ନାହିଁ, ତ ଏଠି F ବସିଥିବ। E F G H K L M, ତ F ନାହିଁ, ତ F ବସିଥିବ ଥାର୍ଡ ପ୍ଲେସ ରେ। ତ F ଆସିବ କୋଉଥିରେ? ଅପସନ A ରେ। ତ ଅପସନ A ଆସିବ କରେକ୍ଟ ଆନ୍ସର। ହେଲା, ଅପସନ A ଆସିବ କରେକ୍ଟ ଆନ୍ସର। ଗୋଟେ ଏକ୍ସଟ୍ରା ହୋମୱାର୍କ ଆପଣମାନଙ୍କ ପାଇଁ କି ରାଇଟ ଏଣ୍ଡ ରୁ, ଯେମିତି ଲେଫ୍ଟ ଏଣ୍ଡ ଥିଲା, ରାଇଟ ଏଣ୍ଡ ରୁ ଫୋର୍ଥ ପ୍ଲେସ ରେ କିଏ ଅଛି? ଫୋର୍ଥ ପ୍ଲେସ ରେ କିଏ ଅଛି, ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। କେତେ number? Number 16, extra question. Right end ରୁ ଫୋର୍ଥ ପ୍ଲେସ ରେ କିଏ ଅଛି, ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ରାଇଟ ଏଣ୍ଡ ରୁ ଫୋର୍ଥ ପ୍ଲେସ ରେ କିଏ ବସିଛି, ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ହେଲା, ନେକ୍ସଟ ଯିବା ନମ୍ବର 17। ଇଏ ରହିବ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ, ଅଫିସିଆଲି ଗୋଟେ ହୋମୱାର୍କ ରହିବ। ୟାକୁ ସମସ୍ତେ କମେଣ୍ଟ କରିକି ଜଣେଇବେ। କ'ଣ ପାଇଁ ନା ଅଫିସିଆଲି ଆଉ ନନ୍ ଅଫିସିଆଲ ବହୁତ ଫରକ ଅଛି। ହେଲା, ତ ପିଲାମାନେ, ନମ୍ବର 17 ରହିବ ଆପଣମାନଙ୍କ ଗୋଟେ ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଆନ୍ସର ମାର୍କ କରେଇବେ। ଏଇ ଜାଗାରେ କେତେ ଆସିବ? ଏଇ ଯୋଉ ଦିଆଯାଇଥିବା ସିରିଜରେ ଏଇ ଖାଲି ଜାଗାରେ କେତେ ଆସିବ, ସମସ୍ତେ ମତେ କମେଣ୍ଟ କରିକି ଜଣେଇବେ। ଅପସନ ଦିଆହେଇଛି, ଅପସନ ଦେଖିବେ, କୋଉ ଆନ୍ସର ଆସିବ, ସମସ୍ତେ କମେଣ୍ଟ କରିକି ଜଣେଇବେ। ହେଲା, ନେକ୍ସଟ ନମ୍ବର 18, ଡାଇସ୍ ର question. A dice has its faces marked by letters M I T A P D. Two position, ଦୁଇଟା ପୋଜିସନ ଆମକୁ ଦିଆଯାଇଛି। ଆମକୁ କ'ଣ ପଚାରିଛି? ସର୍ଟକଟ ମୁଁ କହୁଛି ଦେଖ।
Which face is opposite to I? I ର ଅପୋଜିଟ୍ I ଦେଖ, ପ୍ରଥମତଃ ମୁଁ କହିବି I ନା ଏଇଥିରେ ଅଛି ନା ଏଇଥିରେ, କୌଣସି ଜାଗାରେ ବି ନାହିଁ ନା। ଯାହାର ଅପୋଜିଟ୍ ପଚାରିଛି, ଆଇଦର ସିଏ ଏଇଠି ଥିବା କଥା ନହେଲେ ନଥିବା କଥା, ଯୋଉଟା ହେଲେ ଗୋଟେ ହେବା କଥା। ତ I ଏଥିରେ ନାହିଁ, ନାହିଁ ମାନେ କ'ଣ ଆସିବ? ଏ ଭିତରେ କମନ କିଏ ଅଛି? ଏ ଭିତରେ ଏମିତି ଗୋଟେ ଲେଟର ଖୋଜ ଯୋଉଟା କି ଦିଟା ଜାଗାରେ ଥିବ। ମୁଁ କହିବି ଟି ଦିଟା ଜାଗାରେ ଅଛି, ତ ଆନ୍ସର ଆସିବ ଟି। ୟାର ଆନ୍ସର ଆସିବ ଟି। ସବୁବେଳେ ଏଇଟା ହିଁ ଖୋଜିବ କି ଯଦି I ଏଇଥିରେ ନାହିଁ ତାହେଲେ କମନ କିଏ ଅଛି, ଏମିତି ଗୋଟେ ନମ୍ବର, ଏମିତି ଗୋଟେ ଆଲଫାବେଟ ଯୋଉଟା କି ଦିଟା ଯାକ ଡାଇସରେ ଥିବ। ତ କେବଳ ଟି ହିଁ ଅଛି, ତ ଆନ୍ସର ଆସିବ ଟି। ଏଠି ଆଉ କିଛି ଦେଖିବାର ନାହିଁ, ହେଲା। ଲଜିକ ହେଲେ ଏତିକି ଜାଣିଥାଅ, ହେଲା। ନେକ୍ସଟ ଯିବା ନମ୍ବର 19। କ'ଣ କହିଲା? ଗୋଟେ କୋଡିଂ ଲାଙ୍ଗୁଏଜରେ ହାଇଡ୍ସ, HIDS, ୟାକୁ ଲେଖା ହେଇଛି କେତେ? 1273। ଡିସ୍କ ଲେଖା ହେଇଛି DISK, ୟାକୁ ଲେଖା ହେଇଛି 3210। ଠିକ ଅଛି। What is the code for K? K ର କୋଡ ଆମକୁ ପଚାରିଛି। ତ ମୁଁ ଦେଖିବି କମନ ଲେଟର କିଏ କିଏ ଅଛି। ମୁଁ କହିବି I ଅଛି ଏଇଥିରେ, D ଅଛି ଏଇଥିରେ, S ଅଛି ଏଇଥିରେ। ଏଇଥିରେ H ଅଲଗା ଅଛି, ଏଇଥିରେ K ଅଲଗା ଅଛି। ତ ନମ୍ବର ଗୁଡ଼ିକ ଦେଖ, 112233, ସରିଲା ନା? ତ କହିବି H ର ପାଇଁ 7, ଆଉ କହିପାରିବା K ର ପାଇଁ 0। କାହାର ମାଗିଥିଲା? K ର କୋଡ ଆସିଲା 0, ଆନ୍ସର ଆସିବ 0 ଅଛି ଅପସନ C ରେ, ତ ଅପସନ C ଆସିବ ଏହାର କରେକ୍ଟ ଆନ୍ସର। ଯଦି H ପଚାରିଥାନ୍ତା ତାହେଲେ ମୁଁ 7 ବୋଲିକି କହି ପାରିଥାନ୍ତି, ହେଲା। ଚାଲନ୍ତୁ ନେକ୍ସଟ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? A paper is folded, a paper is folded, a square sheet is paper is folded among the dotted line, କ'ଣ କହିଲା ଆମର, successively along the direction, କ'ଣ କହିଲା, shown and is then punched in the end. ଠିକ ଅଛି। How would be paper look when unfold? ତାକୁ ଯଦି ପେପର ଅନଫୋଲ୍ଡ କରିବି ତାହେଲେ କ'ଣ ଦେଖାଯିବ? ଗୋଟେ ପେପର ତାକୁ ଦି ଭାଗ କରାହେଲା। ଦି ଭାଗ କରାହେଲା ପରେ ଏଇଠୁ କ'ଣ କରାହେଲା? ଏଇ ଜାଗାରେ ଦିଟା ପଞ୍ଚ କରିକି ଦିଟା ହୋଲ କରାଗଲା। ତ ତାକୁ ଓପନ ହିଁ କରାଯିବ, ଗୋଟେ ପେପର କମ୍ପ୍ଲିଟ କରାଯିବ, ଗୋଟେ ଓପନ ଆସିବ, ତ ମିରର ଇମେଜ ଫର୍ମେସନ ହବ। ଏଇଠି ଆଉ ଗୋଟେ ଦେଖାଯିବ ବ୍ଲାକ୍ ହୋଲ, ଏଇଠି ମଧ୍ୟ ଆଉ ଗୋଟେ ବ୍ଲାକ୍ ହୋଲ। ତ ଟୋଟାଲ ନମ୍ବର ଅଫ ହୋଲ ଚାରିଟା ରହିବା କଥା ଗୋଟେ ପେପରରେ। ଟୋଟାଲ ନମ୍ବର ଅଫ ହୋଲ ଚାରିଟା ରହିବା କଥା ଗୋଟେ ପେପରରେ, ଯୋଉଟା କି ଅପସନ ବି ରେ ଦିଆଯାଇଛି, ଆଉ କୌଣସି ଥିରେ ବି ନାହିଁ, ଆହୁରି କୌଣସି ଥିରେ ବି ନାହିଁ, ହେଲା। କେତେ ହିଁ ଇଜି, କେତେ ହିଁ ଇଜି ହେଇଗଲା, ହେଲା। ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ, ହେଲା। ଯାହା ବି ଚାରି ପାଞ୍ଚଟା ଯାହା ବି ହୋମୱାର୍କ ଆପଣମାନଙ୍କୁ ଦିଆଯାଇଛି, ସବୁ ହୋମୱାର୍କ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ସବୁ କ୍ୱେଶ୍ଚିନ୍ ତ ଆପଣମାନେ ଦେଖି ସାରିଥିବେ, ହେଲା। ଏମିତି ହିଁ କ୍ୱେଶ୍ଚିନ୍ସ କିଛି ଆସିବ। ଏବେ ବି ଭେକେନ୍ସି ଅଛି, ବହୁତ ଜଲ୍ଦି ଏକ୍ଜାମ ହବ, ତ ଏବେରୁ ରେଡି ହେଇଯାଆନ୍ତୁ, ହେଲା। ଠିକ ଅଛି ପିଲାମାନେ, ଆଜିର ସେସନକୁ ଏଣ୍ଡ କରିବା। ସମସ୍ତେ ଘରେ ପଢୁଥାନ୍ତୁ, ଭଲସେ ଏନ୍ଜୟ କରନ୍ତୁ, ପଢୁ ବି ଥାଆନ୍ତୁ। ପଢିବାରେ କିଛି ହେରା ହେବା କଥା ନୁହଁ, ହେରାଫେରି ହେବା କଥା ନୁହଁ, ମେନ୍ ଜିନିଷ ହେଲା। ଠିକ ଅଛି, ଏଣ୍ଡ କରିବା କ୍ଲାସକୁ। ପୁଣି ଦେଖା ହେବା କିଛି ନୂଆ କ୍ୱେଶ୍ଚିନ୍, ନୂଆ ସେସନ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।